ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏଇ ସଣ୍ଡେ ସ୍ପେଶାଲ ଶୋ ମାନେ The Great Odisha Political Circus କୁ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଯାଇଛି ସରସ୍ୱତୀ ପୂଜା। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ସେମାନେ ମା ସରସ୍ୱତୀଙ୍କ ପୂଜା କରିଥିବେ ବହୁତ ଏକ୍ସାଇଟମେଣ୍ଟରେ, ବହୁତ ଖୁସିରେ। କିନ୍ତୁ ବର୍ତ୍ତମାନ ଯଦି କାହାର ପ୍ରକୃତରେ ପୂଜା ହଉଛି, ତାହେଲେ ସେମାନେ ହେଉଛନ୍ତି, ଆପଣମାନେ ଭାବୁଥିବେ ନେତା, ଜମା ନୁହେଁ ଆଜ୍ଞା। ନିର୍ବାଚନ ଋତୁ ମାନେ ପ୍ରକୃତ ପୂଜା ଏବେ ଭୋଟର ମାନଙ୍କର ହଉଛି, ହଁ କି ନାହିଁ କହିଲେ? ତେଣୁ ଭୋଟର ମାନଙ୍କର ପୂଜା ଯେତେବେଳେ ଜୋରଦାର ଚାଲିଛି, ତା ଭିତରୁ କିଛି ଆଇଟମ ଆମେ ନିଶ୍ଚୟ ଉଠେଇଛୁ। ଆଉ ତା ସହିତ ଆମ ରାଜ୍ୟରେ ଭୋଟର ପୂଜାକୁ ଛାଡ଼ିକି ଆଉ ଯାହା ଯାହା ବି ହଉଛି, ଆଉ ଦେଶର ରାଜନୈତିକ ପାଣିପାଗ ଯାହା ଯାହା ଅଛି, ସେ ସବୁକୁ ମିଶେଇକି ଆଜି ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ on the stage of The Great Odisha Political Circus. Well, let us start the episode and start କରିବା ଆମର talented artist ମାନଙ୍କୁ ଆଜିର episode କୁ ସ୍ୱାଗତ କରିକି। Welcome to the show. ଆଜି ଆମ ପାଖରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ମ୍ୟାଡମ ସୋନାଲି ସାହୁ। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଆଜ ଅ ଗେଷ୍ଟ ପହଞ୍ଚିଛନ୍ତି ଆପଣ ଆଜି ଆସି, thank you so much for that. କଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
The Great Odisha Political Circus ନିଶ୍ଚିତ ରୂପେ ଓଡ଼ିଶାର ଗୋଟେ ଲୋକପ୍ରିୟ କମେଡି ଶୋ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା,
ରାଜନୀତି ଆଉ ରାଜନେତାଙ୍କୁ ନେଇ ଯୋଉ ଡ୍ରାମାଟିକ ୱେରେ ସବୁ କଥାକୁ ପରିବେଷଣ କରୁଛନ୍ତି ଲୋକଙ୍କ ସାମ୍ନାରେ, ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଏହାକୁ ଭଲ ରକମ ଏନ୍ଜୟ କରେ ଆଉ କୌଣସି ଏପିସୋଡ ଆଜି ପର୍ଯ୍ୟନ୍ତ ମିସ୍ କରିନି, ଆଗକୁ ବି କରିବିନି।
ୟେସ୍, ଆମର ସବୁ ଏପିସୋଡ କୁ ଏନ୍ଜୟ କରନ୍ତି। ଆଜି ଆମେ ଆପଣଙ୍କ ସାଙ୍ଗରେ ବି ଲାଇଭ ଏନ୍ଜୟ କରିବାକୁ ଚାହୁଁଛୁ। Thank you madam. Well ଦର୍ଶକ ବନ୍ଧୁ, ଏଇଠି ପଡିଛି ସମସ୍ତଙ୍କୁ ଖୁସି କରିବା କଥା। ସେମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ପଞ୍ଚାୟତ ନିର୍ବାଚନ ଆସିଲେ ଖୁସି ହେଇଯାଆନ୍ତି ଆଉ ଖୁସିରେ ନାଚି ନାଚି କୁହନ୍ତି ଯେ ମୋ ଘର ହଉଛି ପାୱାର ହାଉସ। ଆଜ୍ଞା, ମୁଁ ବି ବୁଝିପାରୁନି ସେଇ ବ୍ୟକ୍ତି ଜଣକ କିଏ, ତାଙ୍କ ଘର ପଞ୍ଚାୟତ ନିର୍ବାଚନ ବେଳେ ପାୱାର ହାଉସ କାହିଁକି ହେଇଯାଏ, କେମିତି ହେଇଯାଏ। ଏଇ ନ୍ୟୁଜ କେବଳ ଜଣଙ୍କ ପାଖରେ ଅଛି ଆଉ ସେ ହେଉଛନ୍ତି ଆମ ମଞ୍ଚର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଜୋରଦାର ତାଳି ସହିତ ସ୍ୱାଗତ କରିବା ଆଉ ରହସ୍ୟଟି ଜାଣିବା।
ବରଷା ପାଣି ପଡ଼ିଲେ ଯେମିତି ଫୁଟି ଉଠେ ବାଲି ଛତୁ, କିଛି ପରିବାର ଡିଆଁ ମାରନ୍ତି ହେଲେ ନିର୍ବାଚନ ଋତୁ, କିଛି ପରିବାର ଡିଆଁ ମାରନ୍ତି ହେଲେ ନିର୍ବାଚନ ଋତୁ। ସିଏ ଯୋଉ କୁତୁ କୁତୁ, ସିଏ ଯୋଉ କୁତୁ କୁତୁ, ପ୍ରାର୍ଥୀପତ୍ର ନିଶ୍ଚୟ ଦାଖଲ କରିବ, ହାରୁ ନହେଲେ ସେ ଜିତୁ। ପ୍ରାର୍ଥୀପତ୍ର ନିଶ୍ଚୟ ଦାଖଲ କରିଦବ, ହାରୁ ନହେଲେ ସେ ଜିତୁ। ଜିତିଲେ ଜିତିବ, ହାରିଲେ ହାରିବ, ନିଶ୍ଚୟ ଠିଆ ହେଇଯିବ। ଘର ଲୋକଙ୍କୁ ଯାହାକୁ ହେଲେ ବି ପ୍ରାର୍ଥୀ କରେଇଦବ। ଯଦି କିଏ ଅରାଜି ହବ, ଯଦି କିଏ ଅରାଜି ହବ, କିଛି ନହେଲେ ୱାର୍ଡ ମେମ୍ବରରୁ ନିଜେ ଠିଆ ହେଇଯିବ, କିଛି ନହେଲେ ୱାର୍ଡ ମେମ୍ବରରୁ ନିଜେ ଠିଆ ହେଇଯିବ। ଆରେ ଠିଆ ହେବାରେ ଏତେ ଆଗ୍ରହ କିଛି ବୁଝି ହଉନାହିଁ, ଠିଆ ହେବାକୁ ଏତେ ଆଗ୍ରହ କିଛି ବୁଝି ହଉନାହିଁ। ଯେକୌଣସି ପଦ ପଦବୀ ହେଲେ ବି କିଛି ଯାଏ ଆସେ ନାହିଁ, ଯେକୌଣସି ପଦ ପଦବୀ ହେଲେ ବି କିଛି ଯାଏ ଆସେ ନାହିଁ। କିରେ ଚୌକି ଖଣ୍ଡିଏ ପାଇଁ, ଏ ଚୌକି ଖଣ୍ଡିଏ ପାଇଁ କିଛି ପରିବାର କାହିଁକି ବ୍ୟାକୁଳ କିଛି ବୁଝି ହୁଏ ନାହିଁ। କିଛି ପରିବାର କାହିଁକି ଯେ ବ୍ୟାକୁଳ କିଛି ବୁଝି ହୁଏ ନାହିଁ, ବୁଝି ହୁଏ ନାହିଁ। ରାଜନୀତିରୁ ଇଏ କ'ଣ ପାଆନ୍ତି ଖୁସି, ବୁଝି ହୁଏ ନାହିଁ। ରାଜନୀତିରୁ ଇଏ କ'ଣ ପାଆନ୍ତି ଖୁସି। ସତେ ରାଜନୀତି ନ କଲେ ତାଙ୍କ ଗାଁ ମାଟିରେ ଯିବ କି ମିଶି, ସତେ ରାଜନୀତି ନ କଲେ ତାଙ୍କ ଗାଁ ମାଟିରେ ଯିବ କି ମିଶି। ଆରେ ୟା ତା ଘର ରାଜନୀତିରେ ମୁଣ୍ଡ ପୁରାନ୍ତି ବେଶୀ, ୟା ତା ଘର ରାଜନୀତିରେ ବି ମୁଣ୍ଡ ପୁରାନ୍ତି ବେଶୀ। ସେଇଥିରେ ତାଙ୍କ ଖୁସି, ସେଇଥିରେ ତାଙ୍କ ଖୁସି। କିରେ କେମିତି ନ ହେବେ ଖୁସି, ସେ କେମିତି ନହେବେ ଖୁସି? ମଦ ନିଶାଠୁ ପଦ ନିଶାର ପାୱାର ପରା ବେଶୀ, ମଦ ନିଶାଠୁ ପଦ ନିଶାର ପାୱାର ପରା ବେଶୀ। ବେଶୀ ଘରେ ଯାହାକୁ କ୍ଷମତାର ନିଶା, ସବୁ ଖାଇ କରିବେ ଖୋଳ, ଭଲ ଗାଁଟାକୁ ଜିତିବା ପାଇଁ କି କରିଦେବେ ଫାଳ ଫାଳ। ସେ ଏତେ କ୍ଷମତା ପାଗଳ, ତାଙ୍କ ସ୍ତ୍ରୀ ଜିତିଗଲା ଇଏ ପରା ବୁଲିବେ ପକେଇକି ଗେଣ୍ଡୁମାଳ। ହରେ ଗେଣ୍ଡୁମାଳ ଯିଏ ପକେଇବା କଥା ସିଏ ଘରେ ବସିଥାଏ, ଗେଣ୍ଡୁମାଳ ଯିଏ ପକେଇବା କଥା ସିଏ ଘରେ ବସିଥାଏ, ସ୍ୱାମୀ ସତେକି କ୍ୟାଣ୍ଡିଡେଟ ଭଳିଆ କରୁଥାଏ ବାଏ ବାଏ, ସ୍ୱାମୀ ସତେକି କ୍ୟାଣ୍ଡିଡେଟ ଭଳିଆ କରୁଥାଏ ବାଏ ବାଏ। ଲାଗୁଛି ଏମିତି ହାୟ, ଲାଗୁଛି ଏମିତି ହାୟ, ଧୋତି ପିନ୍ଧିଥିବା ଲୋକଟା ବେକରେ ଝୁଲୁଛି ଗୋଟେ ଟାଏ, ଧୋତି ପିନ୍ଧିଥିବା ଲୋକଟା ବେକରେ ଝୁଲୁଛି ଗୋଟେ ଟାଏ। ଟାଏ ପିନ୍ଧିବାର ଯୋଗ୍ୟତା ନଥାଇ ଅନେକ କରନ୍ତି ଦାବି, ମୋ ପରିବାରରୁ ଯାହାକୁ ହେଲେ ମୁଁ ସରପଞ୍ଚ କରେଇଦେବି। ଯୋଗ୍ୟତା ନଥାଉ, ମୋ ପରିବାରର ଯାହାକୁ ହେଲେ ମୁଁ ସରପଞ୍ଚ କରେଇଦେବି, ମୁଁ ଏସା କରିଦେବି, ମୁଁ ତେସା କରିଦେବି। କିଏ ମୋ ଅଜା ସରପଞ୍ଚ ଥିଲେ ବୋଲି କଣ ମୁଁ ଠିଆ ହେଇଯିବି? ନା ନାଇଁ, ଇଏ କି ପ୍ରକାର ଦାବି? ନା ନାଇଁ, ଇଏ କି ପ୍ରକାର ଦାବି? ମୋ ସ୍ତ୍ରୀ ଜିତିଗଲେ ମୁଁ ସରପଞ୍ଚ, ମୁଁ ସରପଞ୍ଚ ଚାରିଆଡ଼େ କହିବି। ନା ନାଇଁ, ଇଏ କି ପ୍ରକାର ଦାବି? ମୋ ସ୍ତ୍ରୀ ଜିତିଗଲେ ମୁଁ ସରପଞ୍ଚ, ମୁଁ ସରପଞ୍ଚ ଚାରିଆଡ଼େ କହିହେବି? କହିବେ ଏମିତି ସତେ ଯେମିତି ପର୍ବତ ଦେବେ ଟାଳି, ଅଣ୍ଟା ବାଡ଼କୁ ଲୁଗା ପକେଇକି ଏମାନେ କରିବେ କଳି। ତାଙ୍କ କାମ ଗୁଡ଼ା ଏଇଭଳି, ତାଙ୍କ କାମ ଗୁଡ଼ା ଏଇଭଳି, ଦିହ ରାଗରେ ଯାଉଛି ଜଳି। ଭୋଟ ପାଇଁକି ସେଇ ଲୋକ ଆଜି ଠିଆ ହୁଏ ହାତ ମଳି, ଭୋଟ ପାଇଁକି ସେଇ ଲୋକ ଆଜି ଠିଆ ହୁଏ ହାତ ମଳି, ଠିଆ ହୁଏ ପୁଣି ଠିଆ କରାଏ ନିଜ ଘରୁ ପ୍ରାର୍ଥୀ ଏମିତି। ତାଙ୍କୁ ତ ଲାଗୁଛି ତାଙ୍କ ଘରୁଟା ପାୱାର ହାଉସ ଯେମିତି, ସେଟାକୁ ବୁଝିବେ ସେମାନଙ୍କୁ ଲୋକେ କମେଣ୍ଟ ମାରନ୍ତି କେମିତି, ଲୋକେ କଥା ହଉଛନ୍ତି ଏମିତି, ଲୋକେ କଥା ହଉଛନ୍ତି ଏମିତି। ତମରି ଘରେ ତ ଜିଲ୍ଲା ପରିଷଦ, ତମରି ଘରେ ତ ସମିତି, ସମିତି ସଭ୍ୟ ତମ ବଡ଼ ଭାଇ ହୁଅନ୍ତୁ, ତମେ ହୁଅ ସରପଞ୍ଚ, ସମିତି ସଭ୍ୟ ତମ ବଡ଼ ଭାଇ ହୁଅନ୍ତୁ, ତମେ ହୁଅ ସରପଞ୍ଚ। ଇନ୍ଦିରା ଆବାସ କରେଇବ କହିକି ଆଗୁଆ ଖାଇଦିଆ ଲାଞ୍ଚ, ମୋଡୁ ଥାଇଆ ତା ପେଞ୍ଚ। ଲୋକଙ୍କୁ ମୌକା ମିଳିଛି ଏଥର, ଖୋଲିଦେବେ ଧୋତି କୁଞ୍ଚ, ଖୋଲିଦେବେ ଧୋତି।
ପୁରା ଏକ୍ସପ୍ରେସ ପରଫର୍ମାନ୍ସ ସଲିଡ ରେଟ୍ରେ ଆଗକୁ ବଢି ଯାଇଛି। ମ୍ୟାଡମଙ୍କର କମେଣ୍ଟସ୍ ନେବା, ସୋନାଲି ମ୍ୟାଡମ।
ବିକାଶମୂଳକ ପଦକ୍ଷେପ ନେଉଥିବା ବ୍ୟକ୍ତିକୁ ଯଦି ଆମେ ଚୟନ କରିବା, ନିଶ୍ଚିତ ରୂପେ ଏଇଟା ମାନେ ଆମର ସୋସାଇଟି ଡେଭଲପମେଣ୍ଟ ହେବା ସହିତ ରାଜ୍ୟ ଏବଂ ଦେଶର ଡେଭଲପମେଣ୍ଟ ହେବ। ତେଣୁକରି ପ୍ରିୟା ପ୍ରୀତି ତୋଷଣ ଆଉ ଫ୍ୟାମିଲି ଡ୍ରାମାକୁ ଆମେ ପ୍ରଶ୍ରୟ ନ ଦେବା ଭଲ। ବହୁତ ସୁନ୍ଦର ହେଇଥିଲା।
Okay, thank you so much, madam. Lovely comments. Thank you for that. Viewers, ଗୋଟେ ଦମଦାର ଏକ୍ସପ୍ରେସ ପରଫର୍ମାନ୍ସ ପରେ ଆସନ୍ତୁ ଏନ୍ଜୟ କରିବା ଆମର ନେକ୍ସଟ ଆକ୍ଟ, ଯୋଉଥିରେ ଡ୍ରାମା ଭରିକି ରହିଛି। କଣ ପାଇଁ? କାହିଁକି ନା ପଞ୍ଚାୟତ ନିର୍ବାଚନକୁ ନେଇକି ଚାରିଆଡେ ଚର୍ଚ୍ଚା, ଯାହା ବି ପ୍ରକ୍ରିୟା ଚାଲିଛି ଚାଲିଛି, ୟା ଭିତରେ ଯୋଉମାନେ ପ୍ରାର୍ଥୀ ଅଛନ୍ତି ସରପଞ୍ଚ ପୋଷ୍ଟ ପାଇଁ, ସେମାନଙ୍କର ବହୁତ ଗୁଡ଼ିଏ ଆଶା ଅଛି ଯେ ସରପଞ୍ଚ ହେଲା ପରେ ଆମେ ଏଇଆ କରିବୁ, ଆମ ସାଙ୍ଗରେ ଏଇଆ ହବ, ଆଗାମୀ 5 ବର୍ଷ ପାଇଁ ନିଜ ପାଇଁ କମ ସେ କମ କିଛି ଗୋଟେ ରଖିକି ଯାଇଥିବୁ। ଆପଣମାନେ ବୁଝୁଥିବେ ଆମେ କଣ କହିବାକୁ ଚେଷ୍ଟା କରୁଛୁ। କିନ୍ତୁ ତା ପାଇଁ ତ ସରପଞ୍ଚ ହବାକୁ ପଡିବ। ତ ପ୍ରାର୍ଥୀ ଜଣେ ବର୍ତ୍ତମାନ ପଲିଟିକାଲ ଜ୍ୟୋତିଷଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଆଉ ନିଜର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା ଜ୍ୟୋତିଷ ତାଙ୍କୁ କଣ ଆଡଭାଇସ୍ ଦଉଛନ୍ତି ଆଉ ତାଙ୍କର ଫ୍ୟୁଚର ବିଷୟରେ କଣ କହୁଛନ୍ତି। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ନାଟକୀୟ ଢଙ୍ଗରେ ଓଡ଼ିଶା ଜନନାଟ୍ୟର Sachikant and Ajay. Let's have them on the stage, please.
ଜ୍ୟୋତିଷ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ଆସ ବସ ବସ। ତମେ ରାଜନୀତି କରୁଛ?
ହଁ, ନିଶ୍ଚିତ।
ଆଚ୍ଛା, କଣ ପ୍ରାର୍ଥୀ ହେଇକି ଠିଆ ହବ ପଞ୍ଚାୟତ ଇଲେକ୍ସନରେ?
ହେଇଛି ନା ହେବି କଣ ହେଇଛି।
କଣ ହେଇଛ?
ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ହେଇଛ?
ଆଜ୍ଞା।
ଆଚ୍ଛା, ଜଜମାନେ ଟିକେ ତମ ହାତଟା ଦେଖେଇଲ।
ହାତ।
ଅଛି ସେଟା ଗ ହାତଟା, ତମେ ଖାଇବି ହାତ ଦେଖଉନା।
ଓହୋ, ଏଇଟା।
ହଁ, ଜଜମାନେ।
ହଁ ହଁ।
ଜଜମାନେ, ତମ ହସ୍ତରେଖାରୁ ତ କାହିଁ କିଛି କ୍ଲିଅର ଜଣା ପଡୁନେଇ।
କ୍ଲିଅର କଣ ଜଣା ପଡୁନି? ମତେ ତ ସବୁ କ୍ଲିଅର ଦେଖାଯାଉଛି, ଆପଣଙ୍କୁ କଣ ଜଣା?
ଇଏ ଭାଗ୍ୟ ରେଖା ଦିଟା ଗଲା ବେଳକୁ ଫଟା, ପୁଣି ଫେରିଲା ବେଳକୁ ଗୋଟା, ଠିକ ଜାଗାରେ ପହଞ୍ଚିଲା ବେଳକୁ ପୁଣି ଫଟା।
ହଁ। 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 ଆ ଗୋସେଇ, ତମେ ହାତ ଦେଖିକି ଭାଗ୍ୟ ଭବିଷ୍ୟତ କହୁଛ ନା ହାଣ୍ଡିଆ ଟିଆ ଲଢେଇ କରୁଛ?
ହଁ,
ହୟ, କଣ ଖାଲି ଫଟା ଗୋଟା ଫଟା?
ନା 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 ନା, ମୁଁ ହାଣ୍ଡିଆ ଟିଆ କଥା କହୁନି, ତମରି ଭାଗ୍ୟ ଭବିଷ୍ୟତ କଥା କହୁଛି।
ତମେ ଜ୍ୟୋତିଷିଆ ଲାଙ୍ଗୁଏଜରେ କହୁଛ ବୋଧେ, ମୁଁ କିଛି ବୁଝିପାରୁନି। ମୁଁ ସରଳ ଭାଷାରେ ମତେ ବୁଝାଅ ଟିକେ।
ବୁଝିପାରିଲନି କି?
ନା।
ବୁଝିପାରିଲନି, ବୁଝେଇ ଦଉଛି। ଯେମିତି ଆମର କଂଗ୍ରେସ ରାଜନୀତି, କିଏ ପ୍ରସାଦ ହରିଚନ୍ଦନ ଆଉ ନରସିଂହ ମିଶ୍ର ଯେତେବେଳେ ଦିଲ୍ଲୀ ଯାଆନ୍ତି, ସବୁ ଫଟାଫଟି ହେଇକି ଯାଆନ୍ତି, ଆଇଲା ବେଳକୁ ଗୋଟା ଆସନ୍ତି।
କଣ? ହଁ। ଆଚ୍ଛା। ହଁ
ଆମ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିଏ ବି ଦିଲ୍ଲୀ ଯାଇଥିଲେ ଦି ଜଣ ଯାକ।
ହଁ।
ଗଲା ବେଳକୁ ଫଟା, ମାନେ ଅଲଗା ଅଲଗା ଗଲେ, ଆଇଲା ବେଳକୁ ଗୋଟା, ମାନେ ଆଇଲା ବେଳକୁ କ'ଣ ଏମିତି ଟିକେ ପ୍ୟାଚ ପଇଲା ଯେ ଗୋଟିଏ ଫ୍ଲାଇଟରେ ଆଇଲେ।
ହଁ। ଆଚ୍ଛା। ହଁ।
ଏଠି ଭୁବନେଶ୍ୱରରେ ଆସିକି ପହଞ୍ଚିଲେ, କହିଲେ ନାଇଁ ଆମ ଭିତରେ ଫାଟ ନାହିଁ, ଆମେ ସବୁ ଠିକ ଅଛୁ।
ଆଚ୍ଛା।
କିନ୍ତୁ ବଲାଙ୍ଗୀରରେ ପୁଣି ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯୋଉ ଫଟାକୁ ସେଇ ଫଟା।
ହଁ, ଏମିତି ହେଇଯାଇଛି।
ହଁ ହଁ, ଏଣେ ଆମର
ଜିଲ୍ଲା ସଭାପତି ଅନେଇକି ବସିନ୍ତି, ଆମ ଭଗବାନ ବଗର୍ତ୍ତୀ ସିଏ ଟିକଟ ବାଣ୍ଟିବେ ବୋଲି ଅନେଇକି ବସିନ୍ତି।
ଆଚ୍ଛା,
ଦେଖିଲା ବେଳକୁ ଟିକଟ ବାଣ୍ଟିଲେ ମାନେ ନରସିଂହ ମିଶ୍ରଙ୍କ ପୁଅ।
ପୁଅ। ଆଚ୍ଛା,
ହଁ, ସିଏ ଟିକଟ ବାଣ୍ଟିଲେ। କଥା ଦେଖିକିରି ବର୍ତ୍ତମାନ ଜିଲ୍ଲା ସଭାପତି ଖପା, ସିଏ ଇସ୍ତଫା ଦେଇ ଦେଇକି ବସିଲେ।
ହୁଁ,
ଦେଖିଲା ବେଳକୁ ଯୋଉ ଫଟାକୁ ସେଇ ଫଟା।
ଆରେ ରେ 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 ରେ, ଏ ତ ବଡ଼ ଅକଳିଆ କଥା।
ହଁ, ଆଉ ତମ ଭାଗ୍ୟ ଭବିଷ୍ୟତ ଯଜମାନେ ସେଇଆ କହୁଛି ପରା।
ଆଏ ଗୋସେଇଁ, ତମେ ସକାଳୁ ସକାଳୁ ଭାଙ୍ଗ ଖାଇ ଦେଇଛ ବୋଧେ?
କାଇଁ ନାଇଁ ତ।
ହଁ, ତମେ ଯୋଉ କୋଷ୍ଠିଟା ଦେଖିକି ଭାଗ୍ୟ ଭବିଷ୍ୟତ କହିଲ, ସେଇଟା ମୋ କୋଷ୍ଠି ନୁହଁ, ସେଇଟା ମୋ ବାପାଙ୍କ କୋଷ୍ଠି।
ଆଚ୍ଛା,
ଇରେ, ସିଏ କଂଗ୍ରେସ ଦଳରେ ଅଛନ୍ତି, 6 ଥର, 4 ଥର ସରପଞ୍ଚ, 2 ଥର ନୋମିନି।
ହଁ,
ସିଏ ଆଜିକି ବହୁତ ଦିନ ହେଲା କଂଗ୍ରେସ ଦଳରେ ରାଜନୀତି କରୁଛନ୍ତି। ତାଙ୍କ କଂଗ୍ରେସ ଦଳରେ ସେମିତି ଚାଲିଛି। ତମେ ତାଙ୍କ କୋଷ୍ଠି ଛାଡ଼, ମୋ କୋଷ୍ଠିଟା ଟିକେ ଦେଖ, ମୋ କୋଷ୍ଠିରେ କଣ ଅଛି।
ଯଜମାନେ ସେ ଘଟଣା କଣ କହିଲ? ତମେ ବାପର ପୁଅ ତ, ତେଣୁ ବାପର ଲକ୍ଷଣ ଗୁଡାକ ତମ ସାଙ୍ଗରେ କିଛି କିଛି ମିଶିକି ରହିବାଟା ସ୍ୱାଭାବିକ।
ହଁ, ଆଚ୍ଛା, ନା ନା, ତମେ ନା, ମୁଁ ମନା କରୁଛି ବାପା, ତମେ ଛିଡ଼ା ହନି, ତମ ବୟସ ଗଲାଣି, ତମେ ରିଟାୟାର୍ଡ ହେଲାଣି, ମୁଁ ଛିଡ଼ା ହେବି।
ତେଣୁ ତମ ଭାଗ୍ୟ ବାପାଙ୍କ ଭାଗ୍ୟ। ହଁ
ସିଏ କହିଲେ ନା, ମୁଁ ଯେହେତୁ ଗୋଟେ ଜାତୀୟ ଦଳରେ ଅଛି, ମୁଁ ବି ଛିଡ଼ା ହେବି।
ହଁ,
ବୁଢ଼ା ମୋ କଥା ନ ମାନିକି ବର୍ତ୍ତମାନ କ୍ୟାଣ୍ଡିଡେଟ୍। ତମେ ତାଙ୍କ ଭାଗ୍ୟ ଛାଡ଼, ମୋ ଭାଗ୍ୟ ଭବିଷ୍ୟତ ଦେଖ।
ଆଚ୍ଛା, ହସ୍ତରେଖାଟା ସିନା ବୋପା ସାଙ୍ଗରେ ମିଶି ଯାଉଛି।
ହଁ,
ଏଥର ଯୋଉ ଟିକଟା ମୁଁ କରିବି, ବୋପା ମଉସା କେହି ପାଖରେ ପଶିବେନି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ନା ନା, ତମେ ଯାହା କରୁଛ କର, କିନ୍ତୁ ଜଲ୍ଦି କର।
ତମ କପାଳ ଟିକେ ଦେଖେଇଲ ଦେଖି।
କପାଳ ଦେଖ
ଜଜମାନେ, ଇଏ ତ କଣ ଆହୁରି ଗୋଟେ ଅଲଗା ପ୍ରକାର ଜଣା ପଡୁଛି।
କଣ ହେଇଛି।
ଜଜମାନେ, ମଙ୍ଗଳକୁ ବୃହସ୍ପତି ପୁରା ଏକଦମ ଏକାଠି ଅଛନ୍ତି, କିନ୍ତୁ ତା ଭିତରେ କଣ ହଉଛି କହିଲ?
ହଁ, ମଙ୍ଗଳରେ ବୃହସ୍ପତି କଣ
ତା ଭିତରେ ଏମିତି ହଉଛି ଯେ ମଙ୍ଗଳକୁ ବୃହସ୍ପତି କେହି କାହାକୁ ଅନ୍ୟାନ୍ୟ ହଉନାହାନ୍ତି, ୟା ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ। ତେଣୁ ତମର ମଙ୍ଗଳ ହେଇପାରୁନି।
ହଉନି କାହିଁକି?
ହଉନି କାରଣଟା ପରା ଏଇଆ।
କାରଣ କଣ ତାର? କଣ?
କାରଣଟା ଏଇଆ, ତମେ ବିଜେପି ରାଜନୀତି ଦେଖୁନ, ବିଜେପି ରାଜନୀତି ଦେଖ କି ତାଙ୍କର ସେଣ୍ଟରରେ ସରକାର ଚାଲିଛି, ମାନେ ବର୍ତ୍ତମାନ ରାଜ୍ୟରେ ବିଜେପି ବାଲାଙ୍କର କଚେ ପୁଅ ବାହାର ହବା କଥା, କିନ୍ତୁ କାହିଁ ହଉନି?
ହଁ ହଁ ହଁ, ହବା କଥା ଆଉ। ହଁ ହଁ, କାହିଁ ହଉନି?
ତା ଭିତରେ ଘଟଣା ହଉଛି ମଙ୍ଗଳକୁ ବୃହସ୍ପତିର ମେଳ ଖାଉନି।
ହଁ, ଆଚ୍ଛା,
ମାନେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୁଏଲ ଓରାମ, ୟାଙ୍କ ମୁହଁ ଇଆଡ଼େ ହେଲେ ତାଙ୍କ ମୁହଁ ସିଆଡ଼େ।
ହଁ, ଆଚ୍ଛା, କନକ, ହଁ,
ବସନ୍ତ ପଣ୍ଡାକୁ ରାଜା କନକ ବର୍ଦ୍ଧନ, ତାଙ୍କ କଥା ଇଆଡ଼େ ହେଲେ ତାଙ୍କ କଥା ସିଆଡ଼େ।
ଆଚ୍ଛା,
ତେଣୁ ଆଙ୍କର ହବ କେମିତି କହୁନା? ତମ ବେଳାଟା ବି ସେମିତି କାମ କରୁଛି।
ଓହୋ। ଆଇ ଗୋସେଇଁ, ତମ ବୟସାଧିକ୍ୟ ଯୋଗୁ ତମ ଆଖିକି ଆଉ ଦେଖାଯାଉନି ବୋଧେ।
ହଁ,
ଏ ଚଷମା ଠିକ କରୁଛ ନା ନାଇଁ?
ନା ତ, କାଇଁ ମତେ ତ ଅକ୍ଷର ସ୍ପଷ୍ଟ ଜଣା ପଡୁଛି।
ଆରେ ତମକୁ ସିନା ଅକ୍ଷର ସ୍ପଷ୍ଟ ଜଣା ପଡୁଛି, କିନ୍ତୁ ଏଇ ଯୋଉ କୋଷ୍ଠିଟା ଦେଖିଲ, ଏଇଟା ମୋ କୋଷ୍ଠି ନୁହଁ, ଏଇଟା ମୋ ସ୍ତ୍ରୀର କୋଷ୍ଠି।
ହଁ, ଏମିତିଆ କି?
ଆଉ ଉଜାଳା ଯୋଜନାରେ ଗ୍ୟାସ ପାଇଲା ପରେ ତ ସିଏ ବର୍ତ୍ତମାନ ବିଜେପି ବାଲାଙ୍କ ପ୍ରତି ଟିକେ ଇମ୍ପ୍ରେସ ହେଇଯାଇଛି।
ଆଚ୍ଛା,
ଇଏ ବିଜେପି ବାଲା ବି ତାକୁ କଣ ଏମିତି କହି ବୋଲିକି ମତେଇ ଦେଇନ୍ତି। ସିଏ ବର୍ତ୍ତମାନ ଆମର 51 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ତେଣୁ ଏ କୋଷ୍ଠିଟା ସବୁ ତାର ପଳେଇ ଯାଉଛି, ଏଇଟା ମୋ କୋଷ୍ଠି ନୁହଁ।
ଯଜମାନେ ମତେ ଭୁଲ ବୁଝିବ ନାହିଁ।
ନା, ବୁଝିବନି ଆଉ କଣ?
ନାଇଁ ନାଇଁ, ମତେ ଭୁଲ ବୁଝିବ ନାହିଁ। କାହିଁ କହିଲ? ତମ ଭାଗ୍ୟ ରେଖା ତା ଭାଗ୍ୟ ରେଖା ସମାନ ନ ହେଇଥିଲେ କଣ ସିଏ ତମ ସ୍ତ୍ରୀ ହେଇଥାନ୍ତା?
ଆରେ ହେଲା ଯେ, ହେଲେ ତାର ଭାଗ୍ୟ ଅଲଗା, ମୋର ଭାଗ୍ୟ ଅଲଗା।
ଆଉ ଠିକ ଅଛି, ଏଥରକ ଆଉ ଗୋଟେ ଟ୍ରିକ୍ ମୁଁ ଆପ୍ଲାଏ କରିବି।
ତମେ ଯାହା କରୁଛ କର, ଇଆଡ଼େ ଲେଟ୍ ହେଲାଣି, ଇଲେକ୍ସନ ଟାଇମ, ମୋର ବହୁତ କାମ, ତମେ ଜଲ୍ଦି।
ଯଜମାନେ, ବର୍ତ୍ତମାନ ମୁଁ ଗୋଟେ ଖଡ଼ି ପକେଇବି।
ହଁ,
ଖଡ଼ି ପକେଇବି ମାନେ ତମେ ଲୋକନାଥ ସନ୍ଧି ବିଗ୍ରହ ପାଖକୁ ଆଇଛ, ମାନେ ତମ ଭାଗ୍ୟ ଯୋଉ ସନ୍ଧିରେ ଥବ ଚୁମୁଟିକିରି କାଢିଦେବି।
ହେଲା, ତମେ ଖଡି ପକା କି ଧଡ଼ି ଛିଣ୍ଡା, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ଜଲ୍ଦି କର।
ବର୍ତ୍ତମାନ ଖଡ଼ି, ହଁ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ଧର ଧର ଧର, ଖଡ଼ି ଧର। ବର୍ତ୍ତମାନ କୋଷ୍ଠି ଭିତରେ ଖଡ଼ିଟାକୁ ରଖ, ସେଇ ଅନୁସାରେ ମୁଁ ଭାଗ୍ୟ ଭବିଷ୍ୟତ କହିବି।
ଆଚ୍ଛା, ଆଉ ମା ଶୁଭ ଶୁଭ ଫଳ ହଉ, ଲାଗିଯା ଲାଗିଯା, ଏଇଥର ଲାଗିଥବ।
ହଁ, ଖା। ହଁ, ବର୍ତ୍ତମାନ ତମର ନବଗ୍ରହ ବୁଲୁହୁନ୍ତି, ବୁଲୁହୁନ୍ତି ନବଗ୍ରହ।
ହଁ
ଇଏ ଯଜମାନେ, କଣ ହଉଛି କହିଲ?
ହଁ, କଣ?
ବର୍ତ୍ତମାନ ତମ ଭାଗ୍ୟଟା ପୁରା ଚନ୍ଦ୍ର ଭଳିଆ ଉଜ୍ଜଳ ଜଣା ପଡୁଛି, ହେଲେ ଇଏ ନବଗ୍ରହ ମିଶିକିରି ସବୁଆଡ କଳଙ୍କ ଲଗେଇବାକୁ ବସିଛନ୍ତି।
ହଁ, ଜାଣିଲ, ତମର ଦୋଷ ପ୍ରବଳ। ଆଉ ମୁଁ ତମକୁ ବାରମ୍ବାର କହୁଛି, ତମେ ସେ ଜ୍ୟୋତିଷିଆ ଲାଙ୍ଗୁଏଜରେ ମତେ କୁହନି, ମୁଁ ବୁଝିଲା ଭଳିଆ ସରଳ ଲାଙ୍ଗୁଏଜରେ ମତେ ବୁଝାଅ।
କଣ? ହଁ, ତମେ ରାଜନୀତିଆ ଲୋକ, ତମେ ରାଜନୀତିଆ ଲୋକ, ମୁଁ ତମକୁ ରାଜନୀତି ଭାଷାରେ ବୁଝେଇ ଦଉଛି।
ତମେ ସେ ରାହୁ ଚନ୍ଦ୍ର ଏତେ କଥା ବୁଝିଲା ବେଳକୁ ମୁଁ ସେଟା ବୁଝୁନି।
ତମ ଭାଗ୍ୟ ରେଖାଟା ପୁରା ବିଜେଡି ରାଜନୀତି ସାଙ୍ଗରେ ପୁରା ସମାନ।
ଆଚ୍ଛା,
ତମେ ନବୀନ ବାବୁଙ୍କୁ ଦେଖୁନା, ସିଏ ପୁରା ସ୍ୱଚ୍ଛ ଜହ୍ନ ଭଳିଆ ଚକଚକ ଦେଖା ହଉନ୍ତି, ହେଲେ ତାଙ୍କ ଚାରିପଟେ ଯୋଉମାନେ ଅଛନ୍ତି ସେମାନେ ନବଗ୍ରହ ଭଳିଆ ହଉନ୍ତି, ଶନି, କେତୁ, ରାହୁ, ଶୁକ୍ର ଭଳିଆ ହେଇକିରି ବର୍ତ୍ତମାନ ନବୀନ ବାବୁଙ୍କ ସ୍ୱଚ୍ଛତା ଉପରେ କଳଙ୍କ ଲଗେଇ ଦେବାକୁ ବସିଛନ୍ତି।
ହଁ ହଁ ହଁ,
ବୁଝିଲ ଟି? ତମ ରାଜନୀତିଟା ସେମିତି ଜଣା ପଡୁଛି। ଆଉ ହଁ,
ସେ ବୁଝିଲ, ତମେ ଜମା ଭିଡ଼କୁ ନୁହଁ। ଆଉ ଆରେ ତମେ ଠିକ କୋଷ୍ଠି, ତମର ଆଇଡିଆ ଅଛି, ପାଠ ଫାଠ ପଢିଛ ନା ନାଇଁ?
କଣ ଭିଡ଼କୁ ନୁହଁ?
ଏ ବିଦ୍ୟା ଜାଣିଛ ନା ନାଇଁ ତମେ?
ମୋ ବୋପା ବିଦ୍ୟାରଣ, ମୁଁ ବିଦ୍ୟା ଡାକୁଛି ଯାହା ମୁଁ ସେଇଆ କହୁଛି।
ଆରେ ଏ ବିଦ୍ୟା ସମ୍ପୂର୍ଣ୍ଣ ଭୁଲ ଲାଗୁଛି। ଇଏ ବର୍ତ୍ତମାନ ତମେ ଯୋଉ ହିସାବ କହିଲ, ଏଇଟା ମୋ ଦାଦାଙ୍କର ହିସାବ। ଇଏ ସିଏ ବିଜେଡି ଦଳର ବର୍ତ୍ତମାନ ବ୍ଲକ ସଭାପତି, ଏଥର ବ୍ଲକ ଚେୟାରମ୍ୟାନ ହେବେ ବୋଲି ନୋମିନି ଲଢୁଛନ୍ତି। ତମେ ତାଙ୍କ କୋଷ୍ଠି କଣ ମତେ କହିଲଣି ପଡିକି?
ଜଜମାନେ, ତମ ବାପା ପ୍ରାର୍ଥୀ, ତମ ସ୍ତ୍ରୀ ପ୍ରାର୍ଥୀ, ତମ ଦାଦା ପ୍ରାର୍ଥୀ, ତମେ ବି ପ୍ରାର୍ଥୀ।
ହଁ। ହଁ। ମୁଁ ନିଜେ ବି ପ୍ରାର୍ଥୀ। ହଁ।
ଏଥିରୁ ତ ଯାହା ଜଣା ପଡୁଛି ତମ ପରିବାରଟା ପୁରା ଫୁଲ ପଲିଟିକାଲ ହାଉସ, ପଲିଟିକାଲ ପାୱାର ହାଉସ।
କଣ ଆଜି ନା ଆଜି ନା କଣ?
ହଁ,
52 ବର୍ଷ ହେଲା ଆମର ଏମିତି ଚାଲିଛି ନା ଆଉ।
ଆଚ୍ଛା,
52 ବର୍ଷ ହେଲା ଆମର ପୁରା ପଞ୍ଚାୟତରେ ଆମ କବ୍ଜାରେ, ଆମେ ଯାହା ଚାହିଁବୁ ପଞ୍ଚାୟତରେ ସେଇଆ ହବ।
ହଁ ହଁ କି?
ତେଣୁ ତମେ ଟିକେ ଭାଗ୍ୟ ଭବିଷ୍ୟତ ଦେଖ। ହଁ,
ଆଚ୍ଛା, ଇଏ ଲାଷ୍ଟ ଟ୍ରିକ୍ ମୁଁ ଯାହା କରିବି ପୁରା ତମ 52 ପୁରୁଷର ଭାଗ୍ୟ ଭବିଷ୍ୟତ କହିଦେବି। ତମେ କଣ କିଅ ତମ ଭାଗ୍ୟ?
ଏଇଟା କଣ? ଏଇଟା କି ଏଇଟା?
ଏଇଟା ମୋ ପୋଥି।
ହଁ, କଣ ଏଡ଼ ବଡ଼ ପୋଥି ହେଇଛି ଏତେ ହାତ?
ହଁ, ବର୍ତ୍ତମାନ ତମେ ଗୋଟେ କାମ କର, ଗୋଟେ କାମ କର, ଇଷ୍ଟ ଦେବୀଙ୍କୁ ସ୍ମରଣ କରିକିରି ପୋଥି ଲଉଟା।
ହଁ, ଆଚ୍ଛା ଆଚ୍ଛା, ଏଇଟା କଣ ଏଡ଼ ବଡ଼ ପୋଥି ହେଇଛି?
ହଁ
ଆଦେହରେ ତ ଓଡ଼ିଶା ଯାକ ଲୋକଙ୍କର ଭାଗ୍ୟ ଭବିଷ୍ୟତ ସବୁ ରହିଯାଇଥିବ।
ହଁ, ଆରେ ଏଇଥିରେ ପୁରା କେତେ ନେତାଙ୍କର ଭାଗ୍ୟ ଫିଟି ଯାଇଛି।
ଆଚ୍ଛା, ମୁଁ କଣ କରିବି କହିଲ? ମୁଣ୍ଡିଆ ମାରିକିରି ସ୍ମରଣ କରିକି ବାହାର କରିବି।
ହଁ, ପୋଥିଟେ ଲେଉଟା, ସେଥିରୁ ମୁଁ ଯାହା ଜାଣିବି ସେଇଆ ତ ମୁଁ କହିବି ଆଉ।
ଆଚ୍ଛା, ଠିକ।
ହଁ, ମା ଖା ଖା।
ମା ମା, ଫିଟି ଯା, ଫିଟି ଯା, ଫିଟି ଯା, ଫିଟିଛି, ଫିଟିଛି।
ହଁ, ହେଁ ହେଁ, ହୟ ଯଜମାନେ, ଯଜମାନେ, ତମକୁ ତ ଯଜମାନ ନୁହଁ, ପୁରା ପରିଷ୍କାର ସରପଞ୍ଚ ଡାକିବାକୁ ମୋର ଇଚ୍ଛା ହଉଛି।
ଦେଖ କଣ ଲେଖା ହେଇଛି। ହଁ, କଣ? ମୁଁ ସରପଞ୍ଚ ହେଇନି ଏତିକି ବେଳୁ।
ଆରେ ଯାହା ଜଣା ପଡୁଛି ପରା ତମେ ହେଇଯିବ।
କଣ ହେଇଛି?
ତମର ସବୁବେଳେ ଫଟା ଜଣା ପଡୁଥିବ, କିନ୍ତୁ ଠିକ ଟାଇମରେ ଗୋଟା।
ଆଚ୍ଛା,
ବର୍ତ୍ତମାନ ତମର ବୃହସ୍ପତି କି ଶନି ପୁରା ମିଶିକିରି ଚକଚକ କରୁଛନ୍ତି ଭାଗ୍ୟ।
ହଁ,
ତା ଭିତରେ ରାହୁର ଚନ୍ଦ୍ରର କିଛି ସମ୍ପର୍କ ନାହିଁ। ଯଜମାନେ ବୁଝିଲଟି, ତମ ବେଳା ପୁରା ପୁରା ଜଳୁଛି। ତମେ କିଛି କାହାକୁ ନ କହିଲେ ବି ସରପଞ୍ଚ ହେଇଯିବ ହେ।
ହେଲା ଯେ ଗୋସାଇଁ, ମତେ ଯାହା ଲାଗୁଛି ତମେ ଆଗରୁ ଯୋଉ ଯୋଉମାନଙ୍କୁ ଯାହା ଯାହା କହିଥିଲ ସବୁ, ମୋ ସ୍ତ୍ରୀ କି ମୋ ବାପାକୁ ମୋ ମାମୁଁକୁ ମୋ ଭାଇକି, ମୋ ପାଇଁ କଣ ସବୁ ସେଇଗୁଡ଼ା ଲଗେଇ ଦେଇ କହିଥିଲ ନା କଣ?
ହଁ, ଆଉ କଣ ହନ୍ତା କି ଯଜମାନେ, କଣ ହନ୍ତା କହିଲ?
କଣ?
କିଏ ତମ ପରିବାରରୁ ତ ସମସ୍ତେ ଠିଆ ହେଇନ୍ତି, ତମର ପାରିବାରିକ ସମସ୍ୟା ସିଏ, ସେଇ ସମସ୍ୟା ଗୁଡାକ ତମ ଆଡ଼କୁ ବି ଲାଗୁ ହଉଛି, ତାଙ୍କ ଭାଗ୍ୟ ତମ ଭାଗ୍ୟକୁ କିଛି ଆଫେକ୍ଟ କରୁଛି।
ହଁ ହଁ, ଲାଗୁ ହଉଛି। ହଁ
ତା ଭିତରେ କଣ ହଉଛି, ଆମର ଇଏ ପଞ୍ଚାୟତ ନିର୍ବାଚନ ମୌସୁମୀ ଯାହା ସବୁ ତ ଗୋଳିଆ ଘଣ୍ଟା ଭିତରେ ଚାଲିଛି।
ହଁ
ତେଣୁ ଗୁଳେଇ ମିଶେଇ ହେଇକିରି ତମ ଭାଗ୍ୟ ଭବିଷ୍ୟତ ବାହାରିଛି।
ହଁ,
ତମର ତ ଜଣା ପଡୁଛି ତମେ ଜିତିବ, ଏତେ କାହିଁ ବ୍ୟସ୍ତ ହଉଛ ଯେ?
ହେଲା ଯେ ଗୋସେଇ, ସବୁ କଥା ତ ତମେ ଜାଣୁଛ, ମୁଁ ତମ ପାଖକୁ ତାହେଲେ ଆସିଥିଲି କଣ ପାଇଁ?
ହଁ ହଁ, ବୁଝିଲ ଯଜମାନେ, ମୁଁ ଦେଖୁଛି ପରିଶ୍ରମ ଅପେକ୍ଷା ତମେ ନିଜର ଭାଗ୍ୟ ଭବିଷ୍ୟତକୁ ଅଧିକ ଗୁରୁତ୍ୱ ଦଉଛ।
ହଁ ଆଜ୍ଞା,
ହଏ ଯଜମାନେ, ଯଜମାନେ, ଏ ସବୁ ଜ୍ୟୋତିଷ ମାନେ ଯଦି ଠିକ ଭାଗ୍ୟ ଭବିଷ୍ୟତ କହିଦଉଥାନ୍ତେ, ଜାଣିପାରୁଥାନ୍ତେ, ମୁଁ ଏଠି କାହିଁକି ବହି ଖାତା ଧରିକି ରୋଡ ଧାରରେ ଭରିଛି?
ଖାଲି ମୁଁ ନୁହଁ, ମୋ ଭଳିଆ ଅନେକ ଲୋକ ଅଛନ୍ତି। ହଁ,
ମୁଁ ତ ଯାଇକି ସରପଞ୍ଚ ଇଲେକ୍ସନ ଲଢନ୍ତାଡ଼ି।
କଣ କହିଲ?
ବୁଝିଲ ଯଜମାନେ?
ତା ମାନେ ତମେ କଣ ଫ୍ରଡ ଗୋସେଇ ନା କଣ?
ନା, ଫ୍ରଡ ନୁହଁ, ମୁଁ ବର୍ତ୍ତମାନ ପୁରା ରାଇଟ କଥାଟି କହୁଛି।
କଣ?
ବର୍ତ୍ତମାନ ତମେ ଭାଗ୍ୟ ଭବିଷ୍ୟତ ଉପରେ ନିର୍ଭର କରିବା ଅପେକ୍ଷା ତମେ ପୁରା ତମ ପଞ୍ଚାୟତକୁ ଯା, ତମ ଜନସାଧାରଣଙ୍କର ବିଶ୍ୱାସୀ ହୁଅ, ତାଙ୍କ ଉପରେ ନିର୍ଭର କର, ଦେଖିବ ତମେ ନିଶ୍ଚିତ ସରପଞ୍ଚ ହବ।
ହଁ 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 ହଁ,
ବ୍ୟୁଟିଫୁଲ ଆକ୍ଟ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ରିଅଲି ଏନ୍ଜୟେବଲ। ସୋନାଲି ମ୍ୟାଡାମ, ଆପଣ କଣ କହିବେ?
ଜ୍ୟୋତିଷ ମହାରାଜ, ଆପଣଙ୍କର ଗେଟଅପ୍ ପୁରା ପରଫେକ୍ଟ ଜ୍ୟୋତିଷ ଭଳିଆ ହେଇଛି, ବହୁତ ସୁନ୍ଦର ଗେଟଅପ୍ ହେଇଛି। ବର୍ତ୍ତମାନ ଯୋଉ ସିଚୁଏସନ, ସେ ସିଚୁଏସନରେ ଯୋଉ ନେତାମାନେ ଠିଆ ହେଉଛନ୍ତି ସରପଞ୍ଚ ପାଇଁ, ସମିତି ସଭ୍ୟ ପାଇଁ ବା ୱାର୍ଡ ମେମ୍ବର ଯେକୌଣସି ପୋଷ୍ଟ ପାଇଁ ଠିଆ ହେଉଛନ୍ତି, ସେମାନେ ଜ୍ୟୋତିଷ ପାଖକୁ ଯିବା ପୂର୍ବରୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ଯେଉଁମାନେ କରୁଛନ୍ତି, ଯୋଉ ଭୋଟର ଭାଇମାନେ କି ଭଉଣୀମାନେ, ପ୍ରଥମେ ସେମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି ତାକୁ ତର୍ଜମା କରନ୍ତୁ, ତାପରେ ଜ୍ୟୋତିଷ ପାଖକୁ ଯିବେ। କାହିଁକି ନା ଜଣେ ପ୍ରାର୍ଥୀର ସବୁଠୁ ଭାଗ୍ୟ ନିରୂପଣ କରିଥାନ୍ତି ଭୋଟର। ତେଣୁକରି ସେମାନେ ଭୋଟରଙ୍କ ପାଇଁ କ'ଣ କାମ କରିଛନ୍ତି ଏବଂ ଯେଉଁ ଅଞ୍ଚଳରେ ସେମାନେ ନିର୍ବାଚନ ଲଢୁଛନ୍ତି ସେ ଅଞ୍ଚଳ ପାଇଁ ତାଙ୍କର ଅବଦାନ କ'ଣ ରହିଛି, ତାକୁ ସେମାନେ ଆନାଲିସିସ୍ କରନ୍ତୁ ନିଜ ଭିତରେ, ଆଉ ନିଜ ଭାଗ୍ୟ କ'ଣ ହବ ସେମାନେ ନିଜେ ଜାଣିପାରିବେ। ଜ୍ୟୋତିଷ ପାଖକୁ କାହିଁ ଯିବେ? ଆଉ ଜ୍ୟୋତିଷ ଯଦି
ମ୍ୟାଡାମ, ଆପଣ ଦେଖିବାକୁ ଚାହିଁବେ କି ଆମ ଜ୍ୟୋତିଷଙ୍କ ପାଖରେ ହାତ?
ମୁଁ ଭାବୁଛି ଏମିତିଆ ଜ୍ୟୋତିଷ ତ ମିଳିବନି, ନିଶ୍ଚିତ ରୂପେ ମୋ ଭାଗ୍ୟଟା କ'ଣ ହବ ମୁଁ ନିଜେ ଟିକେ ଆସିବି ଆପଣଙ୍କ ପାଖକୁ। ଆଉ
Thank you so much, madam, for the comments and thank you for the act. Thank you. Well, ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥିବେ ଉତ୍ତରପ୍ରଦେଶର ଦ ଦେନ୍ ରାଜନୀତିକୁ ନେଇକି ଆମେ ଗୋଟିଏ ସାଇକେଲ ଆକ୍ଟ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଥିଲୁ, ଯୋଉଥିରେ ସାଇକେଲକୁ ନେଇକି କଳି କରୁଥିଲେ ବାପା ଆଣ୍ଡ ପୁଅ। ଆଜି ଆମେ ସାଇକେଲ ପାର୍ଟ 2 ପ୍ରେଜେଣ୍ଟ କରିବାକୁ ଯାଉଛୁ। ଅଗେନ୍ ସେଇ ବାପ ପୁଅଙ୍କୁ ଡାକିଛୁ ମଞ୍ଚ ଉପରକୁ। ବାପା ମାନେ ଆର୍ତ୍ତତ୍ରାଣ, ପୁଅ ମାନେ ରବୀନ୍ଦ୍ର। ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଆଣ୍ଡ ତାଙ୍କର ଆକ୍ଟ ଏନ୍ଜୟ କରିବା।
ବାପା, ବାପା,
କିରେ ଅଖିଳା, କିରେ ସକାଳୁ ସକାଳୁ କଣ ଏମିତି ଗୋଟେ ରଡ଼ିଘାତ କରୁଛୁ କିରେ?
ବାପା, ବାପା, ଆଗରୁ କହୁଥିଲ ସାଇକେଲଟା ହଉଛି ତମର, ଏବେ ସାଇକେଲ ଲାଇସେନ୍ସ ମୋ ପାଖରେ, ରେକର୍ଡ ବି ମୋ ନାଁରେ।
ଓ ହଁ ହଁ
ଆଉ ଦିନକ ପାଇଁ ଚଷମା ଉଠେଇକି ମୋ ସାଇକେଲକୁ ଆଉ ଦେଖିବନି।
ହଁ ରେ ବାପା, ଯୁଗ ତ ଏମିତି ହେଇଛି, ତୁ ନ କହିବୁ କେମିତି?
ହେଲା।
କିରେ ଗଛ ଲଗେଇବ ଜଣେ, ଫଳ ଖାଇବ ଆଉ ଜଣେ।
କଣ ଗଛ ଲଗେଇବ ଜଣେ ଆଉ ଫଳ ଖାଇବ ଆଉ ଜଣେ?
କିରେ, ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବ ସାଇକେଲର ବେଲ, ବ୍ରେକ୍, ହ୍ୟାଣ୍ଡେଲ ସବୁ ଯୋଡ଼ାଯୋଡ଼ି କରିସାରିଲା ପରେ ପୁଅ ଅଖିଳେଶ ଯାଦବ ଆସିକି କହୁଛନ୍ତି ଏ ସାଇକେଲର ମାଲିକ ମୁଁ। ତୁ ସେମିତି ମତେ ବୁଝଉଛୁ ଆଉ ମତେ ବୁଝଉଛୁ।
ହଁ, ଖାଲି କଣ ଯୋଡ଼ା ଯୋଡ଼ି କରିଦେଲେ ହେଇଯିବ ବାପା?
ଆଉ?
ଖାଲି ଯୋଡ଼ା ଯୋଡ଼ି କରିଦେଲେ ହେଇଯିବ?
ଆଉ?
ହଁ, ସାଇକେଲ ଉପରେ ବସି ଜାଣିଲେ ହେଲା ନା। ବସି ଜାଣିବନି, ଏଥିରେ କହିବ କଣ ନା ମୁଁ ସାଇକେଲରୁ ପଡ଼ିଗଲି।
କିରେ, ବସି ଜାଣିଲେନି କଣ? ନାଇଁ, ବସି ଜାଣିଲେନି କଣ? ସାଇକେଲ ଉପରେ ସେ ବସୁ ବସୁ ପୁରା ଆଉ ତିନି ଜଣ ତାଙ୍କ ଗୋଡ଼ ଟାଣୁଛନ୍ତି, ବସି ଜାଣିଲେନି କଣ?
କିଏ କାହିଁକି ଗୋଡ଼ ଟାଣିବ ବାପା?
ହଁ?
ନା, କିଏ କାହିଁକି ଗୋଡ଼ ଟାଣିବ ମତେ କୁହ।
କଣ?
ସାଇକେଲର ବିନା ଦୁଆର ବନ୍ଧରେ କବାଟ ଲଗେଇଲା ଭଳିଆ ଏ ସାଇକେଲର ସବୁ ପାର୍ଟସ ଗୁଡା ତ ଢିଲା। ସେଥିପାଇଁ ତାଙ୍କର ତ ସାଇକେଲ ବୋଲ ମାନୁନି, ଏଥିରେ କହିବ କଣ?
ଢିଲା।
ଆଉ କଣ?
ସାଇକେଲ ସେ ଯୋଡ଼ି ଜାଣିଲେନି।
ହଁ।
କିରେ, ସବୁଠୁ ବିଶ୍ୱସ୍ତ ଲୋକ ହଉଛନ୍ତି ନିଜ ପରିବାର ଲୋକ। ନିଜ ପରିବାର ଲୋକକୁ ତ ସେ ଡାକିଲେ, ବିଚାର ବିମର୍ଶ କଲେ, ତାପରେ ସାଇକେଲ ପାର୍ଟସ ଯୋଡ଼ିଲେ। ଯୋଡ଼ିକି ସାଇକେଲ ଉପରେ ସିଟ୍ ଉପରେ ବସିଲା ବେଳକୁ ସବୁବେଳେ ଗୋଟେ ଗଣ୍ଡଗୋଳ।
ବାପା, ବାପା, ସିଟ୍ଟା କଣ ଯାହିତାଇ ସିଟ୍?
ହଉ। ଆଉ?
ଇଏ ଯାହିତାଇ ସିଟ୍?
ଆଉ?
ଏଟା ହଉଛି ମୁଖ୍ୟମନ୍ତ୍ରୀ ସିଟ୍। ନଗଦକୁ ଏବେ ଏଇ ସିଟ୍ରେ ବସିଲା ପରେ ଘିଅ ବଣ୍ଟା ହବ।
ଆଁ?
ହଁ।
କିରେ, ଘିଅ କଣ ବଣ୍ଟା ହବ?
ଆୟ ଅଖିଳେଶ ଯାଦବ ପରା ଉତ୍ତରପ୍ରଦେଶ ନିର୍ବାଚନ ଇସ୍ତାହାରରେ କହିଛନ୍ତି, ପୃଷ୍ଟିହୀନତା ପିଲାମାନଙ୍କୁ ସରକାରକୁ ଆସିଲା ପରେ ଲିଟର ଲାଖେ ଘିଅ ବାଣ୍ଟିବ ବାପା।
ହଁ?
ହଁ, ଘିଅ ବାଣ୍ଟିବେ।
ଏଇ କଥା କହିଛନ୍ତି?
ହଁ, ଆଉ ଥରେ ବି ସିଟ୍ରେ ବସିକି ଘିଅ ବାଣ୍ଟିଲା ପରେ ଏ ସିଟ୍କୁ ଆଉ କିଏ କଣ ଛାଡ଼ିବ ବାପା?
ଆରେ, ସିଟ୍ ଛାଡ଼ନ୍ତୁ କି ନ ଛାଡ଼ନ୍ତୁ କି ସିଟ୍ରେ ବସନ୍ତୁ, ମୁଁ ସେ କଥା ମନା କରୁନି।
ଆଚ୍ଛା, ଆଉ?
ମୋ କହିବା କଥା ହେଲା, ବିନା ଏକ୍ସପିରିଏନ୍ସରେ ଯଦି ସାଇକେଲ ଚଲେଇବ ଆଗକୁ ବିପଦ ଅଛି, ସେଇଟା ମୁଁ ଟିକେ ତତେ ଖାଲି ସତର୍କ କରେଇ ଦଉଛି।
କାହାର ଏକ୍ସପିରିଏନ୍ସ ନାହିଁ ବାପା, ମତେ କହିଲ?
କଣ?
ଅଖିଳେଶ ଯାଦବ ଦୀର୍ଘ 5 ବର୍ଷ ଧରିକି 40 ସ୍ପିଡରେ ସାରା ଉତ୍ତରପ୍ରଦେଶ ଗିରି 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 ବୁଲିଲେ, ଗୋଟିଏ ବି ଚକାରେ ପଙ୍କଚର ହେଇନି। ତମେ କହୁଛ ଏଥିରେ ଏକ୍ସପିରିଏନ୍ସ ତାଙ୍କର ନାହିଁ।
ଇରେ ବାପା, ସବୁବେଳେ ସବୁ ସମୟ ଠିକ ନଥାଏ।
ଆଉ?
ତୁ ଯୋଉ ଉତ୍ତରପ୍ରଦେଶ କଥା କହୁଛୁ, ସେଠି ହାତୀ ଆତଙ୍କ ଆଉ ପଦ୍ମ ପୋଖରୀର ଭୟ ଅଛି। ସାଇକେଲ ଚଲେଇଲା ବେଳେ କେତେବେଳେ ହାତୀ ହାବୁଡ଼ରେ ଆଉ କେତେବେଳେ ବ୍ରେକ୍ ଫେଲ ହେଇକି ସେଇ ପଦ୍ମ ପୋଖରୀରେ ପଶି ନଯିବ, ସେ ଗ୍ୟାରେଣ୍ଟି କିଏ ଦବ?
ବାପା, ତମେ କଣ ଭାବିଛ ଏଇ ସାଇକେଲର ମାଲିକ ତମେ ନା ଆଉ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଯେ ସାଇକେଲ ଇନବାଲାନ୍ସ ହେଇକି ହାତୀ ହାବୁଡ଼େ ଆଉ ପଦ୍ମ ପୋଖରୀରେ ପଶିଯିବ? ୟଙ୍ଗ ଦି ଗ୍ରେଟ୍ ଅଖିଳେଶ ଯାଦବ ହଉଛନ୍ତି ୟାର ବର୍ତ୍ତମାନ ମାଲିକ। ଆଉ ବ୍ରେକ୍, ବେଲ୍ ଆଉ ହ୍ୟାଣ୍ଡେଲ, ପେଡାଲ ଉପରେ ତାଙ୍କର ପ୍ରବଳ ଦକ୍ଷତା ଅଛି। ସାଇକେଲ କୁଆଡ଼େ ଟିକେ
ଆରେ, ମୁଁ ସେ କଥା ମାନୁଛି, ତାଙ୍କର ବେଲ, ବ୍ରେକ୍, ହ୍ୟାଣ୍ଡେଲ ଉପରେ ପ୍ରବଳ ଦକ୍ଷତା ଅଛି, କିନ୍ତୁ ସାଇକେଲ ଚଲେଇଲା ବେଳକୁ କେତେବେଳେ ସିଏ ପଙ୍କଚର କିଏ ନ କରିଦବ, ଏ ଗ୍ୟାରେଣ୍ଟି କିଏ ଦବ?
କି କଥା କହୁଛ ବାପା? 5 ବର୍ଷ ଧରିକି ବୁଲିଛନ୍ତି, ହଁ? ସେ ସବୁବେଳେ ହାର୍ଡ ପମ୍ପ ଦେଇକି ବୁଲୁଛନ୍ତି।
ଯେତେ ହାର୍ଡ ପମ୍ପ ଦେଲେ କଣ ହବ? ଏ ସାଇକେଲ ବେଳେ ବେଳେ ମନକୁ ମନ ଚୋରା ଲିକି ବାହାରି ପଡେ। ଏ ସାଇକେଲ ଚୋରା ଲିକି ନ ବାହାରିବ, ସେ କଥା କିଏ କହିବ?
ଆଉ ଇଏ କଣ ଯାହିତାଇ ଟାର? ଇଏ କଣ ପୁରୁଣା ଟାର? ଏଇ ସାଇକେଲର ଦିଟାକ ଟାର ବର୍ତ୍ତମାନ ନୂଆ ବାପା।
ନୂଆ?
ଦିଟାକ ଟାର ନୂଆ। କଂଗ୍ରେସ ସହିତ ନଗଦକୁ ମେଣ୍ଟ ହେଇଛି। ଗୋଟେ ଟାର ହେଲେ ପ୍ରିୟଙ୍କା ଗାନ୍ଧୀ ଆଉ ଗୋଟେ ଟାର ହେଲେ ରାହୁଲ ଗାନ୍ଧୀ। ଆଉ ଦି ସାଇକେଲର ଚକା ଯେତେବେଳେ ନୂଆ, ସାଇକେଲ କୋଉଠି ବାପା ଚୋରା ଲିକି ପଡିବ ମତେ କୁହ ତ?
କିରେ, ଯେତେ ନୂଆ ଟାୟାର ପକେଇଲେ କଣ ହବ? ଏ ସାଇକେଲର ପୁରୁଣା ମାଲିକ ପୁରା ଚାହୁଁଛନ୍ତି ଏ ସାଇକେଲଟା ପଙ୍କଚର ହେଇଯାଉ। ପୁଅ ଅଖିଳେଶ ଯାଦବ ଏ ସାଇକେଲର ମାଲିକ ହେଲା ପରେ ବାପାଙ୍କ ମନର ଅବସ୍ଥା କଣ ଭଲ ଅଛି?
ବାପା, ରାଗ ହଉଛି ବ୍ରହ୍ମଚଣ୍ଡାଳ। ରାଗରେ ବାପା ଏମିତି ପୁଅକୁ କଣ ଗୋଟେ କହିଦେଇଥିବେ। ଆଉ ତମେ ବି ବେଳେ ବେଳେ ମୋ ଉପରେ ସେମିତି ରାଗ। ସବୁବେଳେ କଣ ସେମିତି ରାଗ ଥାଅ? ବେଳେ ପୁଣି ତ ଶାନ୍ତ ହେଇକି ମତେ ଗେଲ କର।
ଆରେ, ବାପାଟା ପରା ମୋର, ତୋ ଉପରେ ମୁଁ ରାଗେ, ହେଲେ ତୋ ଆଖିରୁ ଯେତେବେଳେ ଦି ଧାର ଲୁହ ଗଡେ, ମୁଁ ତୋ ଆଖିରୁ ଲୁହ ପୋଛି ଦେଇକି ସାଇକେଲ ଆଗରେ ବସେଇକି ତୋତେ ନେଇକି ଟିକେ ତୋ ମନ ପରିବର୍ତ୍ତନ କରିବାକୁ ବୁଲେଇକି ଆଣେ।
ଆଉ ଠିକ ସେମିତି ଏବେ ସିନା ମୁଲାୟମ ସିଂ ଅଖିଳେଶଙ୍କ ଉପରେ ରାଗିଛନ୍ତି, ଆଉ କିଛି ଦିନ ଯାଉ ଦେଖିବ ପୁଣି ସେ ସାରା ଉତ୍ତରପ୍ରଦେଶ ସାଇକେଲରେ ଧରିକି ବୁଲେଇବେ ତାଙ୍କୁ ମନ ଖୁସି କରିବା।
କିରେ, ଖାଲି ସେତିକି ନୁହଁରେ।
ଆଉ?
ଇରେ, ଏ ସାଇକେଲ ବୁଲୁ ବୁଲୁ ଉତ୍ତରପ୍ରଦେଶରେ କାଳେ ବାଟ ବଣା ହେଇଯିବ, ବିହାରରୁ ଲାଲୁ ଯାଦବ ଲଣ୍ଠନ ଧରିକି ଦୌଡ଼ିଛନ୍ତି, ଆଉ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ପଛରୁ ଟେଲିବେ ବୋଲି କହିଛନ୍ତି।
ବାପା, ଏତେ ବଡ ବଡ ନେତା ଆସିକି ଯଦି ଉତ୍ତରପ୍ରଦେଶରେ ସାଇକେଲଟାକୁ ଏମିତି ଠେଲିବେ, ଏ ସାଇକେଲର ଓଜନ ଯାହା, ଇଏ ଆଉ ରାସ୍ତାରେ ଯିବନି ବାପା। ଉତ୍ତରପ୍ରଦେଶ ଆକାଶରେ ସାଇକେଲଟା ହେଲିକପ୍ଟର ଭଳିଆ ଘୁରିବ ବାପା, ହେଲିକପ୍ଟର ଭଳିଆ ଘୁରିବ।
ସାଇକେଲ ଆପେ ଆପେ ଗଡ଼ିବ କି ହେଲିକପ୍ଟର ଭଳିଆ ଉପରେ ଉଡ଼ିବ କି କକା ଶିବପାଲ ଯାଦବ ଇଏ ଚେନ କାଢି ନେବେ, ସେ କଥା ସମୟ କହିବ ରେ ବାପ।
ସମୟ କଣ କହିବ ବାପା, ସମୟ କହି ସାରିଲାଣି। ଯୋଉଠି ବାହାର ରାଜ୍ୟରୁ ଏତେ ବଡ ବଡ ନେତା ଆସିକି ସାଇକେଲକୁ ଠେଲିବେ, ସାଇକେଲ ଯଦି ସେଠି ନ ଗଡ଼ିବ ତାହେଲେ ନିନ୍ଦା ହବନି ବାପା?
କିରେ, ସାଇକେଲ ଗଡ଼ିଲେ ନିନ୍ଦା ଆଉ ନ ଗଡ଼ିଲେ ବି ନିନ୍ଦା।
କେମିତି ବାପା?
କିରେ, ସାଇକେଲ ଯଦି ଗଡ଼ିଲା ଲୋକ କହିବେ ଯେ ପୁଅ ଆଗରେ ବାପା ଫିକା ପଡ଼ିଗଲେ। ଆଉ ଯଦି ସାଇକେଲ ନ ଗଡ଼ିଲା ତାହେଲେ ଲୋକ କହିବେ ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବ ହାରିଗଲେ।
ଆଇ ସବୁ ପରେ ବି ବାପା, ସେ ସମୟ କହିବ ସେ ହାରିବେ କି ଜିତିବେ। ଏବେ ତ ବାପ ପୁଅ ସାଇକେଲରେ ବୁଲିବେ ନା ନାଇଁ?
ହଁ, ଆମେ ଚାଲେ ବୁଲିଯିବା।
ବାପା।
ମୁଁ ଟିକେ ବସି ପଡୁଛି।
ବାପା, ଟିକେ ରୁହ ରୁହ, ବସିବ ପଛରେ।
କଣ?
ତମେ ବାର୍ଦ୍ଧକ୍ୟ ତମକୁ ଧରିଲାଣି ବାପା, ବୟସ ଅଧିକ ହେଲାଣି, ବିପି ହାଇ ବିପି ରହୁଛି। କେତେବେଳେ କୋଉ କଥା, ମୁଁ ଯୋଉ ସ୍ପିଡରେ ସାଇକେଲ ଚଲେଇବି କେତେବେଳେ କାଳେ ପଛରୁ ତମେ ଖସି ପଡିବ। ସେଇଥିପାଇଁ ବାପା ତମେ ବର୍ତ୍ତମାନ ୱାକିଂରେ ଆସ, ମୁଁ ବର୍ତ୍ତମାନ ବାପା ସାଇକେଲରେ ଚାଲେ, ତମେ ଫିଟ୍ ରହିବ ବାପା, ମୁଁ ଚାଲିଲି।
A lovely act. Thank you so much. Well, ପୁଅ ଛାଡ଼ି ଦେଇ ପଳେଇଲେ ବାପାଙ୍କୁ ନା କଣ ସାଇକେଲ ନେଇ? ଆପଣ ଚାଲି ଚାଲି ଯିବେ?
ଆଉ କଣ କରିବା?
ଚାଲିଲେ ଦେହ ସ୍ୱାସ୍ଥ୍ୟ ପକ୍ଷେ ହିତ।
ହଁ, ନୂଆ ଜେନେରେସନ ପିଲା ପୁରୁଣା ଜେନେରେସନ ଲୋକଙ୍କ ଉପରେ ଏଇଆ ଭାବୁଛନ୍ତି। ସୋନାଲି ମ୍ୟାଡାମ, ଆପଣ କଣ କହିବେ?
ବାପ ପୁଅଙ୍କ ସାଇକେଲ ଉପାଖ୍ୟାନ ନିଶ୍ଚିତ ରୂପେ ଚମତ୍କାର ଥିଲା। ମୁଁ ପୁରା ଏନ୍ଜୟ କରିଛି ଏ ଶୋକୁ।
Thank you so much.
ଆଉ ସାଇକେଲରେ କିଏ ବସିବ ସେଟା ୟୁପିର ଭୋଟର ମାନେ ଦୀର୍ଘ ଦିନ ପୂର୍ବରୁ ନିର୍ଦ୍ଧାରଣ କରିସାରିଛନ୍ତି, ତା ଉପରେ କୌଣସି ସନ୍ଦେହ ନାହିଁ। ମଝିରେ କିଛି କୁଚକ୍ରି ତାର ପାର୍ଟସକୁ ଖରାପ କରିବାକୁ ବସିଥିଲେ, କିନ୍ତୁ ସେମାନଙ୍କର ଦୁର୍ଭାଗ୍ୟ ସେମାନେ ସେଥିରେ ସଫଳ ହେଇପାରିନାହାନ୍ତି। ଏବଂ ବର୍ତ୍ତମାନ ଯୋଉ କଂଗ୍ରେସ ତାର ଦୁଇ ଚକକୁ ଷ୍ଟ୍ରଙ୍ଗ ଭାବରେ ଧରିଛି ବା ସାଇକେଲର ଦୁଇଟି ଯାକ ଚକକୁ ଆମେ ଯେମିତି କହୁଛେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ, ଏତେ ଷ୍ଟ୍ରଙ୍ଗ ହେଲା ପରେ ସାଇକେଲ ତ ମଜବୁତ ହେଇଗଲା। ତେଣୁକରି ସାଇକେଲରେ ଯିଏ ବସିବ ସିଏ ବି ମଜବୁତ ଏବଂ ସାଇକେଲ ବି ମଜବୁତ। ଏଥିରେ ମାନେ ୟୁପିରେ ଆଗକୁ କିଏ ସାଇକେଲରେ ବସିବ ସେଇଟା ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଦେଖାଯାଉଛି।
Beautiful comments, madam. Thank you so much and thank you for that. ଆଜ୍ଞା, ବ୍ରେକ୍ ପୂର୍ବରୁ ଯିବା ଆଗରୁ ଆପଣଙ୍କୁ କହିଥିଲି ମଦ ପ୍ରବଚନ ନେଇକି ଆମେ ଫେରୁଛୁ। ୱେଲ୍, ଆପଣମାନେ ତ ଅଲଗା ଅଲଗା ଜାଗାକୁ ଯାଉଥିବେ, ବହୁତ ସାଧୁ ସନ୍ତଙ୍କ ଠାରୁ ପ୍ରବଚନ ଶୁଣୁଥିବେ। ଆମ ମଞ୍ଚ ଉପରେ ବିଭୁ ମିଶ୍ରଙ୍କ ଠାରୁ ବି ପଲିଟିକାଲ ପ୍ରବଚନ ଅନେକ ଥର ଶୁଣିଛନ୍ତି। ଏବେ ଟିକେ ଭିନ୍ନ ରଙ୍ଗରେ ଭିନ୍ନ ଢଙ୍ଗରେ ମଦ ପ୍ରବଚନ ଶୁଣିବା। ତାହେଲେ ପ୍ରବଚନ କିଏ ଶୁଣେଇବେ ଆଉ କାହାକୁ ଶୁଣେଇବେ ସେତେ ଜିନିଷ ଆପଣଙ୍କୁ ମୁଁ ତ କ୍ଲିୟର କରିକି କହିପାରିବିନି। ଇନଫ୍ୟାକ୍ଟ ସେ କୋଉ ବିଷୟରେ ବି ପ୍ରବଚନ ଯୋଡୁଛନ୍ତି ଆଉ ତା ଦେହରେ କେତେ ପଲିଟିକାଲ ପଞ୍ଚ ଅଛି ଜାଣିବାକୁ ହେଲେ ଆପଣଙ୍କୁ ଏଇ ଆକ୍ଟ ଦେଖିବାକୁ ପଡିବ। Presenting the act, Balakrishna and Debabrata together. Let's have them on the stage.
ପିଉଛି ବୋଲି ଆଜି ଜିଞ୍ଚି, ମୁଁ ପିଇଲେ ତତେ କାଇଁ ବାଧୁଛି?
ଏଇଠି ମର। ମାନ ଇଜ୍ଜତ ସବୁ ଖାଇଲା ଆମ ସାହିରେ। ଏରେ ଯେତେ ମନା କଲେ କେତେବେଳେ ବିଲରେ ପଡୁଛି, କେତେବେଳେ ଡ୍ରେନରେ ପଡୁଛି। ମାନ ଇଜ୍ଜତ ଯାହା ଥିଲା ସବୁ ତକ ତୁ ଖାଇଲୁ।
ତୁ କଣ ଭାବୁଛୁ ମତେ ନିଶା ହେଇଯାଇଛି?
ନା ନା,
ମୁଁ ଯୋଉଟା କହୁଛି ତୁ ସେଇଟା ତାଳରେ କହ। ପାଙ୍ଗି ଆଜ୍ଞା ଜିନ୍ଦାବାଦ, ଜିନ୍ଦାବାଦ ପକା।
ଏରେ ର ର ର, ଏ ଆମ ପଞ୍ଚାୟତର ତ କିଏ ଏମିତି ସରପଞ୍ଚ କି ସଦସ୍ୟ ପାଙ୍ଗି ନାଁରେ ଛିଡା ହେଇନାହାନ୍ତି। ଏରେ ତୁ ପାଙ୍ଗି ଆଜ୍ଞା ଜିନ୍ଦାବାଦ ପକଉଛୁ କଣ? ତୋତେ ସତରେ ନିଶା ହେଇଯାଇଛି, ତୁ ଘରୁ ଗଲୁ।
ତୁ ଅଭଦ୍ର, ଟିଭି ଦେଖୁନୁ, ପେପର ପଢୁନୁ, ପଢା ପିଲା, ନି ବୋତଲ ପୁରେଇବି ତୋ ପେଟରେ।
ଏ ଟିଭିରେ କଣ ପାଙ୍ଗି ଆଜ୍ଞା ଜିନ୍ଦାବାଦ ପକଉଥିଲେ, ଇଏ ତାକୁ ଦେଖିଦେଇଛି ବୋଧେ କୋଉ ଦୋକାନରେ ଛିଡା ହେଇକି ଚଲେଇଛି ଗୋଟେ ସୋରରେ।
ନା, ମୁଁ କହିଲି ନା ମାନେ ନା।
ଆଉ
ମେନ୍ ଆକ୍ଚୁଆଲି ହଉଛି ପାଙ୍ଗି ଆଜ୍ଞା
ହଁ
ମଦ ଉପରେ ପ୍ରବଚନ ଦଉଥିଲେ।
ମୁଁ ଶୁଣିଛି ମାଳିକା ଉପରେ କି ଗୀତାକୁ ନେଇକି କି ଭାଗବତ, ଏଇସବୁ ପୋଥି ପୁରାଣରେ କିଏ ପ୍ରବଚନ ଦିଏ, ବା ମଦ ଉପରେ ପୁଣି ପ୍ରବଚନ।
ଯୋଉ ଦିନଠୁ ବି ମଦ ପ୍ରବଚନ ଶୁଣିଛି, ମୋର ଦିନ ଯାକ ଗୋଟିଏ କ୍ୱାର୍ଟରେ କାମଟି ହଉଥିଲା। ମୁଁ ଏକ୍ସଟ୍ରା ପଇସା ପଡୁ ପଛେ କ୍ୱାର୍ଟ ସାଙ୍ଗରେ ଗୋଟେ ନିମ୍ ନଉଛି ଏବେ। ଶୁଣ, ପାଙ୍ଗି ବାବୁ ଆମ ପାଇଁ ପୁରୁଷ ନୁହଁରେ।
କଣ ପାଙ୍ଗି ବାବୁ ପୁରୁଷ ନୁହଁ?
ମହାପୁରୁଷ।
ଆଚ୍ଛା, ପାଙ୍ଗି ବାବୁ କଣ କହିଛନ୍ତି ଟିକେ କହିଲୁ ମୁଁ ଶୁଣେ।
ପାଙ୍ଗି ବାବୁ ପ୍ରବଚନ ଭିତରେ ଗୁଡାଏ ଶ୍ଲୋକ, ଗୁଡାଏ ମାହାତ୍ମ୍ୟା କଥା ଗୁଡା କହି ପକେଇଛନ୍ତି। ତା ଭିତରୁ ମୁଁ ଗୁଡାଏ ଯୋଉଟା ମେନ୍ ପଏଣ୍ଟ ଗୁଡାକ, ଅଲଗା ଗୁଡାକ ଛାଣିକି ଫୋପାଡ଼ି ଦେଇଛି। ମେନ୍ ପଏଣ୍ଟ ଗୁଡା ମୁଁ ଫୋକସ କରିଛି ତାରି ଉପରେ।
କହ କହ ଟିକେ ମୁଁ ଶୁଣେ।
ଗୋଟେ ମଝିରେ କହିଛନ୍ତି ଯେ ଯିଏ ଇଲେକ୍ସନରେ ଯିଏ ମଦ ବନ୍ଦ କରିବ ସିଏ ହାରିବ। ଯିଏ ମଦ ବନ୍ଦ କରିବ ସିଏ ହାରିବ, ମେନ୍
ରହ ରହ।
କହିଛନ୍ତି।
ହଁ, ଆ ଶୁଣ ଶୁଣ, ୟା ସତରେ ୟାକୁ ନିଶା ହେଇଯାଇଛି। ଏରା ମଦ ହଉଛି ନା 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 ନା, ନିଶା ମତେ ହେଇଛି, ନିଶା ମତେ ହେଇଛି।
ତୁ କଣ ଭାବୁଛୁ ନିଶା ହେଇଯାଇଛି? ଚୁପ୍।
ରହ ରହ। ଏ ମଦ ହଉଛି ଗୋଟେ ଖରାପ ଜିନିଷ ବେ, ତାକୁ ପିଇନା କଲିଜା ପଚିଯିବ, କିଡନୀ ପଚିଯିବ।
ମୋ କଲିଜା ପଚି ଯାଉ, ଜାଲ ହେଇଯାଉ, ସେଇ ଜାଲରେ ପିଲା ବ୍ୟାଡମିଣ୍ଟନ ଖେଳନ୍ତୁ।
ରହ। ତେଣୁ ମଦକୁ ଯିଏ ବନ୍ଦ କରିବେ ବା ଯୋଉ ସରକାର କି ଯୋଉ ନେତା ମଦ ବନ୍ଦ ପାଇଁ ସିଏ ସ୍ଲୋଗାନ ଦେବେ, ତାଙ୍କୁ ତ ଲୋକ ଅଟୋମେଟିକ ଭଲ ପାଇବେ ଆଉ ତାଙ୍କର ବିଜୟ ହବ। ବା ମଦ ବନ୍ଦ କଲେ ହାରିବେ କେମିତି?
ଚୁପ୍। ତୋତେ ବାରମ୍ବାର ଷ୍ଟାର୍ଟିଂରୁ ମୁଁ କହିଛି, ତୁ ସାଲା ପେପର ପଢୁନୁ, ତୁ ପେପର ପଢୁନୁ।
ହଁ।
ଇତିହାସରେ ଏମିତି ବହୁତ ନେତା ଅଛନ୍ତି। ଜୟଲଳିତା ମ୍ୟାଡାମ ମଦ ବନ୍ଦ କରିଦେଲେ କଣ ହେଲା? ହାରିଲେ ନା ନାଇଁ?
ହଁ, ହାରିଲେ, ହାରିଲେ।
ଏଠି ରାମାରାଓ ମଦ ବନ୍ଦ କରିଦେଲେ, ହାରିଲେ ନା ନାଇଁ?
ହଁ। ହଁ, ହାରିଲେ।
ପ୍ରଭାତ ପୁରୁଷ ବିଜୁବାବୁ, ଆମ ଲୋକାଲ ଲୋକ, ସିଏ ହାରିଲେ ନା ନାଇଁ?
ହଁ।
ଥରଟେ ନିଜେ ସ୍ୱୟଂ ଆମ ଗୁରୁଦେବ ପାଙ୍ଗିବାବୁ ମଦ ବନ୍ଦ କରିଦେଲେ, ସିଏ ହାରିଲେ ନା ନାଇଁ?
ହଁ। ହଁ। ଗୁରୁଦେବ ବି।
ହାରିଲେ ନା ନାଇଁ?
ହୋ ହୋ ହଁ, ଆରେ ଇଏ ତ ଯାହା କହୁଛି ଠିକ କଥା। ତାହେଲେ ପାଙ୍ଗିବାବୁ ହେଲେ ପୂର୍ବତନ ଗୋଟେ ଅବକାରୀ ମନ୍ତ୍ରୀ ଥିଲେ, ସିଏ ତାଙ୍କ ଏକ୍ସପିରିଏନ୍ସରୁ ଏସବୁ କହିଛନ୍ତି ଆଉ ନାଇଁ?
ଶୁଣ, ଏକ୍ସପିରିଏନ୍ସ କଥା କଣ କହୁଛୁ? ତୁ ନିଜ ଆଖିରେ ଦେଖିପାରୁନୁ?
ହଁ।
ତୁ ପଢା ପିଲା ଦେଖେଇ ହଉଛୁ, ତୋ ବୋପା ମତେ କମେଣ୍ଟ ମାରୁଛି।
ରହ ରହ।
ତୁ ପଢା ପିଲା ଦେଖେଇ ହଉଛୁ, ତୁ ଜାଣିପାରୁନୁ, ଦେଖିପାରୁନୁ।
ରହ। ହଁ।
ମଦ ଦୋକାନ ବଢି ବଢି ଚାଲିଛି, ଓଡ଼ିଶା ସାରା ମଦ ଦୋକାନ ବଢି ବଢି ଚାଲିଛି।
ହଁ।
17 ବର୍ଷ ହେଲା ବିଜେଡି ସରକାର କରୁଛି।
ନାଇଁ, ତୁ ଯାହା କହିଛୁ ଗିରିଧାରୀ ଠିକ କଥା। ଦିନେ ବାପା ବନ୍ଦ କରିଥିଲେ ବୋଲି ବିଜୁ ବାବୁ ହାରି ଯାଇଥିଲେ, କିନ୍ତୁ ନବୀନ ବାବୁ ଦେଖ, ମଦ ଦୋକାନ ପରେ ମଦ ଦୋକାନ ଖୋଲା ଚାଲିଛି, କିନ୍ତୁ 17 ବର୍ଷ ଧରିକି ଶାସନ ଗାଦିରେ ବସିଛନ୍ତି ଆଉ ବିଜେଡିର ଭୋଟ ଦିନକୁ ଦିନ ବଢି ବଢି ଚାଲିଛି। କଥା ପଦେ କହିଛି ହେଲା।
ପାଗୁଆ।
ହଁ।
ଏବେ ମଦର ମାହାତ୍ମ୍ୟ ତୁ ବୁଝିଲୁ, ଟିକେ ନେଇଯାଉନୁ।
ନା ନା।
ଟିକେ ପାଇଦେ, ପାଇଦେ ରେ।
ନା।
ଏଇ ଗୋକୁଳା, ପାଇଦେ ଟିକେ ନେ।
ଶୁଣ।
You avoiding me.
ଏଇ ମଦ ଶୁଣେ।
ହଁ।
ଏଇ ମଦ ବନ୍ଦ କରିକି ଲୋକ ବି ଜିତିଛନ୍ତି ଆଉ ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ବେ।
ହଁ।
ଆମ ଦେଶର ଏବେ ଯିଏ ପ୍ରଧାନମନ୍ତ୍ରୀ
କିଏ ସେ? କିଏ ସେ? ମଦକୁ ବିରୋଧ କରିକି କିଏ ଜିତିଲା କହ, ବ୍ୟାଖ୍ୟା କର।
ରହ।
ବ୍ୟାଖ୍ୟା କର।
ରହ।
କିଏ?
ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହଁ।
ସିଏ ଗୁଜୁରାଟରେ ମଦ ବନ୍ଦ କରି ବାରମ୍ବାର ମୁଖ୍ୟମନ୍ତ୍ରୀ ହେଲା ପରେ ଏବେ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି।
ବାଇଚାନ୍ସ, ବାଇଚାନ୍ସ, ନହେଲେ ସଂଖ୍ୟା ଗରିଷ୍ଠତା ଅଧିକା କାର? ସଂଖ୍ୟା ଗରିଷ୍ଠତା ଅଧିକା କାର?
ନା ନା, ବେଶୀ ହାରିଛନ୍ତି।
ଯିଏ ମଦ ବନ୍ଦ କରୁଛି ସିଏ ହାରିଛି। ସଂଖ୍ୟା ଗରିଷ୍ଠତା ଅଧିକା ଆମର ନା, ବାଇଚାନ୍ସ ମଝିରେ ସେ ଗଳି ଯାଇଛନ୍ତି, ଆମର ନଜର ପଡିନି।
ରହ, ଏ ରହ, ଶୁଣେ। ହଉ ପାଙ୍ଗି ଆଉ ଖାଲି ବେ ରହ ତୁ ତାକୁ।
ନି ପୁରେଇ।
ରହ। ପାଙ୍ଗି ବାବୁ ଖାଲି ଏଇ କଥା କହିଛନ୍ତି ନା ଆଉ କଣ କଣ ପ୍ରବଚନ ଦେଇଛନ୍ତି ଟିକେ କହିଲୁ?
ସେ ଯୋଉ କଥା ଗୁଡା କହିଛନ୍ତି, ସେଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଲା କଥା ଗୁଡାକ।
ହଁ।
ବୁଝିପାରିଲେନି? ଗୋଟେ କଣ କହିଲେ?
କଣ?
ବଞ୍ଚିଲେ ମଦ, ଜିଇଲେ ମଦ, ଏକୋଇଶିଆରେ ମଦ। ମୁଁ ସେଥିପାଇଁ ସେଟାକୁ ବଜାୟ ରଖିବା ପାଇଁ ନେଇଛି।
ମାନେ ରହ ରହ ରହ, ତୋର ରହ ରହ ଗିରିଧାରୀ ରହ।
ତିନିଟା। ହଁ।
ମାନେ ମଦ ଛଡା ତୋର କଣ ଆଉ କିଛି କଥା ମୁଣ୍ଡରେ ପଶୁନି? ମାନେ ଭଲ କଥା ତ କିଛି କହିଥିବେ।
ନା ରେ, ଭଲ କଣ କୁହେ? ଭଲ କଣ କୁହେ? ଭଲ ଗୋଟେ ଲାଇନ କଣ ଗୋଟେ ସାହିତ୍ୟ ଭାବରେ କହିଲେ, ମୁଁ ଏଗୁଟା ଶୁଣିବା କଥା ନୁହଁ।
ହଁ।
ତୁ ଯେ ଯୋଉ ଫ୍ରେଣ୍ଡ ମୋର ଫ୍ରେଣ୍ଡସ୍, ମତେ ଗୋଟେ କୋଶ୍ଚିନ୍ ପଚାରୁଛୁ, ମୁଁ କହୁଛି।
ହଁ ହଁ
ସେ ମଝିରେ ଗୋଟେ କଥା କଣ କହିଲେ?
କଣ କହିଲେ?
ରକ୍ତ ମାଂସ ଭଳି ଏମିତି କଣ ଗୋଟେ କଥା କହିଲେ, ହେଲା କି?
ହଁ, କହ। ହଁ।
ମତେ କହିଲେ ଯେ ସେଠି ଷ୍ଟେଜରେ ବସିକି କହିଲେ ଯେ ମୋ ରକ୍ତ ହଉଛି କଂଗ୍ରେସ, ମୋର ଚର୍ମ ହଉଛି ବିଜେଡି, ଏମିତି କଣ କଣ ସବୁ କହିଲେ।
ହଁ, ମାନେ ରକ୍ତ କଂଗ୍ରେସ, ଚର୍ମ ବିଜେଡି।
ହଁ।
ଆଉ ହାଡଟାକୁ କାହିଁ ବାକି ରଖିଲେ? ହାଡଟା ନିହାତି ବିଜେପି ହେଇଥିବ।
ଚୁପ୍! ନିବି ଭାଙ୍ଗିବି ମୁଁ ତୋ ମୁଣ୍ଡରେ, ନିବି ଭାଙ୍ଗିବି ମୁଁ ତୋ ମୁଣ୍ଡରେ।
ର ର ର
Don't underestimate the power of a ମଦୁଆ ମ୍ୟାନ୍।
ର
ସେମିତି ବେକାରିଆ କଥାବାର୍ତ୍ତା କହନା। ପାଙ୍ଗି ବାବୁଙ୍କୁ ତୁ ଇନସଲ୍ଟ କରିପାରିବୁନୁ, କଥା ଛୋଡ଼ରେ ଇନସଲ୍ଟ କରିପାରିବୁ। ମାରିବୁ, ଦେଖ, ମାରିବୁ।
ର ର ର ର ଗିରିଧାରୀ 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 ର।
କୁକୁଡ଼ା ସାଙ୍ଗ ଫାଙ୍ଗ କିଛି ମାନେ ଦେଖ।
ଆଚ୍ଛା ଗିରିଧାରୀ, ଏ ଯୋଉ ପାଙ୍ଗି ବାବୁ ଏତେ ବଡ କଥାଟା କହିଲେ, ଏଇଟା ଆମର ଦାମବାବୁଙ୍କ କାନକୁ ଯାଇଛି କି ନାହିଁ?
ହଁ। ହଁ।
ଏଇଟା ଦାମବାବୁ ତ ଶୁଣିଲେ ନିହାତି ଖୁସି ହବା ଲୋକ ସିଏ। ହଉ, ଯଦି ନ ଜାଣିଛନ୍ତି, ତାହେଲେ ଦାମବାବୁଙ୍କୁ ବି ଏ କଥାଟା ଜଣେଇ ଦେବାକୁ ପଡ଼ିବ।
ମୁଁ ଏ କଥା ଟିକେ ବସିକି କହିବି। ଦାମବାବୁ ଯାହା କହିଦେଇଛନ୍ତି ଗୋଟେ ଲାଇନ, ମୁଁ ସେଇଥିରୁ ଇନ୍ସପାୟାର୍ଡ, ଉତ୍ସାହିତ।
କଣ?
ସେ ଗୋଟେ ଭାରି ବଢିଆ କଥା, ଆମ ମଦୁଆ ମାନଙ୍କୁ ରେସପେକ୍ଟ ଦେଇ ଗୋଟେ କଥା କହିଛନ୍ତି। ମଦୁଆ ବଢିଲେ ରାଜସ୍ୱ ବଢିବ। ଦେଖ, ଆମେ ମଦ ପିଇକି ଗଡୁଛୁ, ରାଜ୍ୟର ରାଜସ୍ୱ ବଢୁଛି, ବୁଝିପାରୁଛନ୍ତି? ମାନେ ଗାଡିରେ ଯେମିତି ତେଲଟା ପକେଇଲେ ଗାଡିଟା ଯେମିତି ଜୋରେ ଆଗେ ଯାଉଛି, ଆମେ ସେମିତି ତେଲଟା ନେଇଗଲେ ଦେଶଟା ରାଜ୍ୟଟା ଏମିତି ଯାଉଛି। ଆଉ ତୁ କଣ ବୁଝୁ? ତୁ ବୁଝିପାରିଲୁନି, ତୁ ଅକାଟଲେସ୍, ତୁ ଅବଦ୍ରେସ୍।
ହଁ, ମାନେ ରାଜ୍ୟ ଆଗକୁ ବଢୁଛି, ତୁ ବିଲରେ ପଡିକି ଗଡୁଛୁ।
ମୋ ଜୀବନ ପଛେ ବିଲେ ପଡିଥାଉ, ରାଇଜ ଉଦ୍ଧାର ହଉ।
ଏ ଶୁଣୁ ଶୁଣୁ ଶୁଣୁ,
ମୋଟି ମୋ କଲିଜାରେ ଉଇ ଚଢି ଯାଉ ରେ ବକୁଳା।
ର। ର।
ରାଇଜ ଲୋକ ଉଦ୍ଧାର ହୁଅନ୍ତୁ।
ର।
ମୁଁ 90 ଟଙ୍କାରେ ମାଲଟେ ମାରୁଛି, ମାନେ ଗୋଟେ ନିଟେ ଦେଖ କେତେ ଲୋକ ଏଥିରେ ଉପକୃତ। ତୁ you can't understand that.
ର, ବନ୍ଦ କର ତାକୁ।
2 ଟଙ୍କା ଲସ୍।
ଶୁଣୁ ଶୁଣୁ ଗିରିଧାରୀ। ମୁଁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହିସାବରେ ମୁଁ ଛିଡ଼ା ହେଇଛି, ହେଲା?
କଣଟେ ତାଡ଼ିବୁ?
ସରପଞ୍ଚ ହିସାବରେ ମୁଁ ଛିଡ଼ା ହେଇଛି। ଏଇ ମଦ ବିରୁଦ୍ଧରେ ମୁଁ ସଂଗ୍ରାମ ଆରମ୍ଭ କରିବି ଆଉ ସବୁ ଲୋକଙ୍କୁ ବୁଝେଇବି, ମଦ ମାଂସ ପଛରେ ନ ପଡ଼ି ନିସ୍ୱାର୍ଥପର ଭାବରେ ମୋ ଭଳି ଲୋକକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତୁ ଗୋକୁଳା ଅମାନାତ ହରେଇବୁ ରେ, ଅମାନାତ ହରେଇବୁ।
ତୋ ମଦକୁ ନେଇକି ତୁ ଏଇଠି ତୋର ପ୍ରବଚନ ଗାଉଥା, ମୁଁ ତେଣେ ଚାଲିଲି। ଏ ମଣି ନା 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 ନା।
ତୁ କଣ ଭାବୁଛୁ ମତେ ନିଶାଇ?
ଏ ମଣି ବିହାରୀ ପାଣି କି ମନ୍ତର କଲା, ଏ ମଣି ବିହାରୀ ପାଣି କି ମନ୍ତର କଲା, ମଦ ବିନା ନିର୍ବାଚନ କେମିତି ଜିତିବି ଭଲା ମୁଁ, ମଦ ବିନା ନିର୍ବାଚନ କେମିତି ଜିତିବି ଭଲା, ଏ ମଣି ବିହାରୀ ପାଣି କି ମନ୍ତର କଲା, ଏ ମଣି ବିହାରୀ ପାଣି କି ମନ୍ତର କଲା।
What a brilliant performance! ଜବରଦସ୍ତ ତାଳି ଯାଉ ଉପରକୁ ହାତ ଉଠେଇ please. Thank you so much Sonali madam. ଆପଣ ପୁରା ଆକ୍ଟରେ ହସିକି ସ୍ମାଇଲ୍ କରିକି ଏନ୍ଜୟ କରିଛନ୍ତି, ଏବେ କ'ଣ କହିବେ?
ମାନେ ଆମ ସମାଜ ଗୋଟେ ମଦମୁକ୍ତ ହଉ। ମଦମୁକ୍ତ ହେଲେ ଯାଇକି ସମାଜ ଆମର ଆଗକୁ ବଢ଼ିବ ଏବଂ ଅନେକ ପରିବାର ଯେଉଁ ଉଜୁଡ଼ି ଯାଉଛି ଅକାଳରେ, ମାନେ ନଷ୍ଟ ହେଇଯାଉଛି ଆମର ପରିବାର ଗୁଡ଼ିକ, ସେଇଗୁଡ଼ିକ ମଧ୍ୟ ବଞ୍ଚିଯିବ। ଆମେ ଯଦି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଖିବା, ତେବେ 80% ପରିବାର ଏଇ ମଦ ପାଇଁ ହିଁ ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁକରି ମଦକୁ ଯଦି ରୋକିବା, ତେବେ ଆମେ ଗୋଟେ ଆଗକୁ ଗୋଟେ ସୁସ୍ଥ ସମାଜକୁ ଦେଖିପାରିବା। ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ସୁନ୍ଦର ହେଇଥିଲା।
Comments, madam, thank you so much. And ବନ୍ଧୁ, ବହୁତ ପରିଶ୍ରମ କରିକି 1947 ମସିହାରେ ଆମେ ସ୍ୱାଧୀନତା ଲାଭ କରିଥିଲେ। ଭାରତକୁ ସ୍ୱାଧୀନତା ଦେବାର ପ୍ରଥମ ବ୍ୟକ୍ତି ହେଉଛନ୍ତି, ମାନେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ସେଇଥିପାଇଁ ଆମେ ତାଙ୍କୁ ସମ୍ମାନ ଦେଉ, ସେଇଥିପାଇଁ ଆମେ ତାଙ୍କୁ ଜାତିର ପିତା ବୋଲି ମଧ୍ୟ କହୁ। ତାହେଲେ ଭାରତକୁ ସ୍ୱାଧୀନ କରିକି ସେ ଭାରତର ଯେଉଁ ଉତ୍ତରାଧିକାରୀମାନଙ୍କ ହାତରେ ଦେଶକୁ ଦେଇ ଦେଇଛନ୍ତି, ସେମାନେ ଆଜି ଭାରତକୁ କୋଉ ଭଳି ଅବସ୍ଥାରେ ରଖିଛନ୍ତି ଆଉ ଭାରତକୁ ସେମାନେ କେତେ ସମ୍ମାନ କରୁଛନ୍ତି, ଏଇ କଥାଟିକୁ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ସର୍କସର ଦୁଇ ଜଣ talented artist Bibhu Mishra and Devendra. Let's have them on the stage, please.
ले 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 सेल्फी तू ले ले रे, ले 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 सेल्फी तू ले।
କୁଳାଙ୍ଗାର ଫି ଫି ହଉଛୁ।
ଏ ଯା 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 ଯା, ସେଲ୍ଫି ଗୋଟେ ନେବା।
ଫି ଫି ତ ଫି ଫି ମାନେ
ଏ ଲେ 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 ଲେ
ଆରେ ସେଲଫି ସେ ଫି କି ଦେଲୁ, ବାଡ଼େଇକି ଭାଙ୍ଗିଦେବି।
କେତେ ବଢିଆ ଫଟୋଟା ହଲିଗଲା ଦେଖିଲ।
ଫଟୋ?
ହଁ।
ଅରେ କିଏ କିଏ ମୋ ବାପାଙ୍କ ଫଟୋକୁ ସେଠି କାଢିକିରି ସେ ଝିଅ ପିଲା ଫଟୋଟାକୁ ଲଗେଇ କିଏ?
ହଁ, ଏ କାଇଁ ଫଟୋ ଫଟୋ ହଉଛ? ଘଣ୍ଟା ହେଲା ଫଟୋ ଫଟୋ। ତମ ବାପାଙ୍କ ଫଟୋ କାଢିଦେଲେ ଯେ ଭାସିଗଲା ସେଠୁ। ଆଉ ଖଦି ବୋର୍ଡ ବାଲା ଗାନ୍ଧୀଙ୍କ ଫଟୋ ଉଠେଇକି ମୋଦି ଫଟୋ ରଖିଦେଲେ, କିଛି ହେଲାନି। ମୁଁ ବାପା ଫଟୋଟା କାଢିଦେଲେ ଯେ ଆକୁ ବାଧିଲା।
ହଁ,
ରଖ। ହେଲେ ଲେ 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 ସେଲ୍ଫି।
ହଁ ରେ, କହିବୁନି କାହିଁକି? ଏଇ ତ ଆମ ପୂଜ୍ୟ ପୂଜାକୁ ସମ୍ମାନ। ଆଉ ହଁ, ଠିକ ଠିକ ସମ୍ମାନ ତୁ ଦେଇଛୁ। ହେଲେ ଗାନ୍ଧୀ ଯଦି ଆଜି ଆସିକି ଦେଖନ୍ତେ।
ଆ ଗାନ୍ଧୀ କଣ ଆସିବେ? ଗାନ୍ଧୀ ବା ମୁଁ ମନା କରିଦେବି। ଆଁ, କରିଦେବି।
ମନା କରିଛୁ?
ତମେ ଆସନା ଆସନା ଗାନ୍ଧୀ ହେ, ତମେ ଆସନା ଆସନା ଗାନ୍ଧୀ ହେ, ତମ ଫଟୋ କାଢି ଖଦି ବୋର୍ଡରେ, ତମ ଫଟୋ କାଢି ଖଦି ବୋର୍ଡରେ ବସିଛନ୍ତି ଏବେ ମୋଦି ହେ, ତମେ ଆସନା ଆସନା ଗାନ୍ଧୀ ହେ, ତମେ ଆସନା ଆସନା ଗାନ୍ଧୀ ହେ। ଭାବନେ ଝୁଲାଇ ତମରି ଫଟୋକୁ, ବରଗଡ଼ ମନ ମୁଣ୍ଡାରେ ଭାବରେ ଝୁଲାଇ ତମରି ଫଟକୁ ଦାଣ୍ଡେ ମାଡ଼ ଚାଲେ ଅଣ୍ଡାରେ। ବିଧା ଗୋଇଠାରେ ଅହିଂସା ପ୍ରଚାର ବରଗଡ଼ ମନ ମୁଣ୍ଡାରେ। ଏଠିକି ଆସିଲେ ସହିପାରିବ କି? ଏଠିକି ଆସିଲେ ସହିପାରିବ କି? ତୁମ ମୁଣ୍ଡ ଯିବ ବିନ୍ଧି ହେ। ତୁମେ ଆସନା ଆସନା ଗାନ୍ଧୀ ହେ, ତୁମେ ଆସନା ଆସନା ଗାନ୍ଧୀ ହେ।
ଠିକ।
ହଁ।
ହଁ, ତୁ ଠିକ କଥା କହିଛୁ।
ଆଉ
ଏଠି ଆମର ଏ ପୂଜ୍ୟ ପୂଜାଙ୍କୁ ଏଇଭଳିଆ ସମ୍ମାନ ମିଳେ। ଆରେ ବାପା, ଆରେ ଗାନ୍ଧୀ ହଉଛି ଅରଟ ଧରିକିରି ସୂତା କାଟୁଥିଲେ ବୋଲିକା ସେ ଖଦି ଦିଖଣ୍ଡ ପିନ୍ଧିକିରି ବୁଲୁଥିଲେ।
ହଁ। ହଁ।
ଏ ମୋଦି ସେଠି ଯୋଉ ଅରଟରେ ସୂତା କାଟିବା ଦୃଶ୍ୟରେ ଫଟୋ ଉଠେଇଛନ୍ତି, ସେ ଯୋଉ ଡ୍ରେସ ପିନ୍ଧିଛନ୍ତି, ଏଇଟା କଣ ତାଙ୍କୁ ଶୋଭା ପାଉଛି?
ହଁ, ହଁ, ଏଇଟା ଗୋଟେ ନୂଆ କଥା କଣ? ଯେ ଦେଶ ଯାଏ ସେ ଫଳ ପାଏ। ମୋଦି ଯୁଆଡ଼େ ଯାଆନ୍ତି ସେଇଭଳିଆ ଗେଟଅପରେ ଯାଆନ୍ତି। ଯେହେତୁ ଅରଟ ଧରିକି ବୁଲଉଛନ୍ତି, ସେଥିପାଇଁ ବସି ପଡ଼ିଛନ୍ତି। ଆଉ
ଏଇଟା ବାପା କେତେ ସୁନ୍ଦର।
ସୁନ୍ଦର ହବା କଣ ଦରକାର? ସୁନ୍ଦର ହବା କଣ ଦରକାର? ବେପାର ବୃଦ୍ଧି ହଉଛି। ହଁ।
ବେପାର ବୃଦ୍ଧି?
ହଁ।
ହଇରେ, ବେପାର ବୃଦ୍ଧି କରିବା ବୋଲିକା ଆମେ ପୂଜ୍ୟ ପୂଜାଙ୍କୁ ଏମିତି ଅସମ୍ମାନ କରିବା?
ଯଦି ଖଦି ବୋର୍ଡର ବେପାର ଗାନ୍ଧୀକି ଛାଡି ମୋଦି ବସିଲା ବଢୁଛି, ଏଥିରେ ଅସମ୍ମାନ କଣ? ବରଂ କୁହ ସମ୍ମାନ ବଢୁଛି।
ହଁ, ସମ୍ମାନ ବଢୁଛି।
ଆଉ
ଏଇଟା ଗାନ୍ଧୀକି ପୁରା ଅପମାନ ହଉଛି। ଆରେ ବାପା, ଇଏ ହରିୟାଣାର ସେଇ ଯୋଉ ବିଜେପି ମନ୍ତ୍ରୀ ଜଣେ କହିଲେ, ଟଙ୍କାରେ ଯୋଉ ଦିନଠୁ ଗାନ୍ଧୀଙ୍କର ମୁଣ୍ଡ ଆସିଲା, ସେଇ ଦିନଠୁ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହେଲା।
ହଁ, ହଁ, ହଁ,
ଏଇଟା ଗାନ୍ଧୀକି କେତେ ସମ୍ମାନ ଦେଲା ମତେ ଟିକେ କହ।
ରାଜନୀତିରେ କୋଉଟା ସମ୍ଭବ ନୁହଁ ଯେ ଏଇଟା ଅସମ୍ମାନ ସମ୍ମାନ ସିଏ ଦେଖିବେ।
ଆରେ ସମ୍ଭବ ଅସମ୍ଭବ କଣ କିରେ? ଆରେ ଏ ରାଜନୀତି ପାଇଁ ମୋଦି ପରା ଡାକରା ଦେଇଥିଲେ ଡିଜିଟାଲ ଇଣ୍ଡିଆ।
ହଁ,
ଆରେ ସିଏ ଯୋଉ ଡାକରା ଦେଇଥିଲେ, ଯଦି ମୋବାଇଲ ଟିକେ ଧରିକି ଫଟୋ ଉଠେଇଥାନ୍ତେ ସେଇଟା ସିନା ସୁନ୍ଦର ଲାଗିଥାନ୍ତା। ଆରେ ଇଏ ଯୋଉ ଡ୍ରେସରେ, ଯୋଉ ଦାମିକିଆ ପୋଷାକରେ ଅରଟରେ ଫଟୋଟା ଉଠେଇଛନ୍ତି, ଏଇଟା କଣ ସୁନ୍ଦର ଦେଖାଯାଉଛି?
ଯାଉନି ଯେ କହିବା କଥା କଣ କି, ମୋ ଜେଜେଲା ଗାନ୍ଧୀଙ୍କର ଯୋଉ ଚଷମା
ହଁ, ହଁ
ମୋଦି ପ୍ରଥମେ ୟୁଜ କଲେ ସ୍ୱଚ୍ଛ ଭାରତ, ଅଧିକାଂଶ ସ୍ୱଚ୍ଛରେ ସଫଳତା ହେଇଛି ନାହିଁ?
ହଁ ହଁ,
ସେମିତି ଭାବିଲେ ଅରଟଟା ଧରିକି ବସିକି ବୁଲେଇ ଦେବି, ଆଉ କିଛି ସଫଳତା ପାଇ ବୋଲି ବସି ପଡ଼ିଲେ। ଆଉ କଣ, ଗାନ୍ଧୀଙ୍କୁ ମାନିଛନ୍ତି, ସମ୍ମାନ ଦେଇଛନ୍ତି।
ହଁ, ଗାନ୍ଧୀକି ସମ୍ମାନ ଦେଇଛନ୍ତି।
ହଁ, ହଁ, ହଁ,
ହେଲେ ବାପା, ଆରେ ସିଏ ଗାନ୍ଧୀ ଯୋଉ ଡାକରା ଦେଇଥିଲେ, କାଟିକି ପିନ୍ଧ କୁଟିକି ଖାଅ, ଏଇଟାକୁ ଆମ ଭାରତବାସୀ କେତେ କାମରେ ଲଗେଇଛନ୍ତି ରେ ବାବା।
ହଁ, ହଲ, ହଁ, ତମେ କୋଉଦିନ କାଠ ସନ୍ଧିକି ଯିବ ମତେ କହିଲେ, ମୁଁ ଟଲିଟାକୁ ଅର୍ଡର ଦେଇଦେବି। ଏଡ଼େ ବଡ଼ ଲୋକ ହେଲଣି, ବୁଢା ହେଲଣି, ଆସିକି ମୁଣ୍ଡ ଛପର ଅଧା ଗଲାଣି, ଜାଣିପାରୁନ? ହଏ, ଆମ ଦେଶରେ କିଏ ନାହିଁ କହିଲ ଗାନ୍ଧୀକି କଥାକୁ ମାନୁନି? ନେତାଠୁ ଅମଲା ପର୍ଯ୍ୟନ୍ତ, ଚପରାଶି ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି।
ମାନେ?
ହଁ, ନେତାଠୁ ଆରମ୍ଭ କରି ଅମଲା ପର୍ଯ୍ୟନ୍ତ, ଚପରାଶି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖ, ସମସ୍ତେ କଣ କରୁଛନ୍ତି? କୁଟିକି ଖାଉଛନ୍ତି, କାଟିକି ପିନ୍ଧୁଛନ୍ତି।
ମାନେ?
ହଁ,
ମୁଁ କିଛି ବୁଝିପାରିଲିନି।
ବୁଝିପାରିଲନି?
ନା।
ବୁଝିପାରିଲନି? ନେତାମାନଙ୍କୁ ଦେଖ, ଯେତକ ନେତା ଯୋଉ ଅଫିସକି ପଶିଯିବ, ଯୋଉ ଗୋଟେ ହସ୍ପିଟାଲକୁ ତମେ ଯାଉନ, ଦୁଃଖୀ ଲୋକଟେ, ରୋଗୀ ଲୋକଟେ, ଡାକ୍ତରଠୁ ଆରମ୍ଭ କରିକି ସମସ୍ତେ କୁଟିକି ଖାଇଦେଇଥିବେ, ଚାଞ୍ଚିକି, ତମ ପକେଟରେ ଆଉ କିଛି ନଥିବ। ଆଉ କାଟିଟାକୁ କିଏ ୟୁଜ୍ କରୁନି? ହୟ, 10,000 ଟଙ୍କା ଆସିଥିବ ଗାଁ ଦାଣ୍ଡ କଂକ୍ରିଟ ହବାକୁ, ପିସିରେ ପଳେଇଲା 6,000, ଆଉ 4,000 କାମ କର। ଗାନ୍ଧୀଙ୍କ କଥା ମାନିଛନ୍ତି ନା ମାନିନାହାନ୍ତି? ଏଇ ଗୋଟେ କଥା ଆମ ଭାରତବାସୀ ମାନିଛନ୍ତି।
ହଁ ହଁ ରେ ବାପା, ଗାନ୍ଧୀଙ୍କ କଥାକୁ ଭାରତବାସୀ ଠିକ ମାନିଛନ୍ତି।
ହଁ
ହେ ଗାନ୍ଧୀ, ଧନ୍ୟ ତମେ, ଧନ୍ୟ ତମର ଏ ସ୍ୱାଧୀନ ଭାରତ।
ଭାରତ ବର୍ଷ।
ଲାଷ୍ଟ ପରଫର୍ମାନ୍ସ ଟି ଜବରଦସ୍ତ ହେଇଯାଇଛି, ଗୋଟେ ଜୋରଦାର ତାଳି। Thank you so much. Well, comments ନେଇଯିବା ସୋନାଲି ମ୍ୟାଡମଙ୍କ ଠାରୁ। ମ୍ୟାଡମ, ଆପଣ ତ ସବୁ ପରଫର୍ମାନ୍ସ ଗୋଟେ ଗୋଟେ କରିକି ଦେଖିଲେ, ଲାଷ୍ଟ ପରଫର୍ମାନ୍ସ କେମିତି ଲାଗିଛି?
ଗାନ୍ଧୀ ଜଣେ ରାଜନୈତିକ ବ୍ୟକ୍ତି ନୁହଁ, ସିଏ ହେଉଛନ୍ତି ଆମର ଆଦର୍ଶ ଆଉ ଜାତିର ପିତା। ତାଙ୍କୁ ଆମ ମନ ଭିତରେ, ଆମ ହୃଦୟରେ, ସବୁ ଭାରତୀୟଙ୍କ ମନ ଭିତରେ ସେ ଅଛନ୍ତି। ଆଉ ତାଙ୍କୁ ଯେଉଁଭଳି ରେସ୍ପେକ୍ଟ ଦେବା କଥା, ଆମେ ନିଶ୍ଚିତ ରୂପେ ସେଇଭଳି ନାଗରିକ ହିସାବରେ ବା ଭାରତର ଜଣେ ସଚେତନ ନାଗରିକ ହିସାବରେ ଆମେ ସମ୍ମାନ ଦେବା ଉଚିତ। ତେଣୁକରି ଏଇ ଚଷମା ଚରଖାକୁ ନେଇକରି ରାଜନୀତି ନ କରିବା ଭଲ, ଚରିତ୍ରକୁ ନେଲେ ଭଲ ହବ।
Powerful comments, madam. Thank you so much and really thanks for the act. Thank you. ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ଏପିସୋଡ, ସରିଯାଇଛି ଆଜିର ପାଞ୍ଚଟି ପରଫର୍ମାନ୍ସ। ଆମର ସବୁ ଆର୍ଟିଷ୍ଟ ମାନେ ଥରେ ଥରେ ଏଇ ମଞ୍ଚକୁ ଆସିକି ଆପଣଙ୍କ ପାଇଁ କିଛି ଖାସ ପ୍ରେଜେଣ୍ଟ କରିକି ଯାଇଛନ୍ତି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭଳିଆ ତାଙ୍କ ପାଇଁ ଜବରଦସ୍ତ ତାଳି ଦିଅନ୍ତୁ। Thank you so much for all the performances. Well, artist ମାନଙ୍କର ପରଫର୍ମାନ୍ସେସ୍ ସହିତ ମ୍ୟାଡମଙ୍କର ଜୋରଦାର କମେଣ୍ଟସ୍ ଯୋଗୁଁ ବି ଆଜିର ଏପିସୋଡରେ ଚାର ଚାନ୍ଦ ଲାଗିଯାଇଛି। ଏବେ ମ୍ୟାଡମଙ୍କଠୁ ଫାଇନାଲ ଆଣ୍ଡ ଓଭରଅଲ୍ କମେଣ୍ଟ ନବା ଆଜିର ଏପିସୋଡ ବିଷୟରେ। ସୋନାଲି ମ୍ୟାଡମ।
ଯୋଉ କଳାକାର ଭାଇମାନେ ଏଠି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ପରଫର୍ମ କଲେ, ସେମାନଙ୍କୁ ନିଶ୍ଚିତ ରୂପେ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ବି ଦଉଛି। ସେମାନେ ଆଗକୁ ଏମିତି ବଢ଼ନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର କଥା ରାଜନୈତିକ ସର୍କସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କର ପ୍ରିୟ ହୁଅନ୍ତୁ। ଧନ୍ୟବାଦ।
Thank you so much, madam. ଆପଣ ଆସିଲେ ଆମକୁ ବହୁତ ଭଲ ଲାଗୁଛି, ଶୋର ଶୋଭା ଆହୁରି ବଢି ଯାଉଛି। ଆଗକୁ ପ୍ଲିଜ ଆମ ସହିତ ଏମିତି ରହିଥାନ୍ତୁ। Thank you so much, madam.
ନିଶ୍ଚିତ ରୂପେ, thank you.
ନମସ୍କାର। ୱେଲ୍ ଭିଉଅର୍ସ, ରଖିବାର ସମୟ ହେଇଯାଇଛି ଆଜିର ଏପିସୋଡକୁ। ବାସ୍ ଏଇଠି ପାଞ୍ଚଟି ପରଫର୍ମାନ୍ସ ସରିଯାଇଛି, ଆହୁରି ପାଞ୍ଚଟି ପରଫର୍ମାନ୍ସ ଆପଣଙ୍କ ପାଇଁ ଆସିବ, ତାପରେ ଆହୁରି ପାଞ୍ଚଟି ପରଫର୍ମାନ୍ସ ଆସିବ, କିନ୍ତୁ ତା ପାଇଁ ରବିବାରରୁ ରବିବାର ୱେଟ୍ କରିବାକୁ ପଡ଼ିବ। କିଛି ଭଲ ଜିନିଷ ପାଇଁ ଗୋଟେ ସପ୍ତାହର ଗ୍ୟାପ୍ ତ ନିହାତି ଦରକାର। ଟିକେ ସମୟ ମିଳିଲେ ତ ଆପଣଙ୍କ ପାଇଁ ଆମେ ପ୍ରିପେୟାର କରିବୁ, ହଁ କି ନାହିଁ? ୱେଲ୍, ପ୍ରମିସ୍ କରୁଛୁ ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ। କିନ୍ତୁ ତା ଭିତରେ ଯଦି ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ଏଇ ମଞ୍ଚରେ ନିଜେ ଆସିବାକୁ ଚାହୁଁଥାନ୍ତି, please contact us. Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ତ ନେକ୍ସଟ ଏପିସୋଡରେ। Till then, take care, keep smiling, good night, goodbye.
Great Odisha Political Circus, Great Odisha Political Circus.